Welcome to all. ଆଜି ଆମେ ଡିସ୍କସନ୍ କରିବା +3 first year Odia honours second semester core 4 paper, ଯାହା ତୁମର ୟୁନିଟ୍ 4 ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ଏବଂ ତା'ର ଗୋଟେ ପାର୍ଟ ରହିଛି ଆତ୍ମଜୀବନୀ ସାହିତ୍ୟ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ଏହାର ଜୀବନୀ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲୁ। ଆମେ ଆଜିର ପାର୍ଟରେ ଆତ୍ମଜୀବନୀ ସମ୍ପର୍କରେ ଗୋଟେ ଆଲୋଚନା କରିବା। ଆତ୍ମଜୀବନୀ ପାର୍ଟରେ ଆମେ କ'ଣ ଦେଖିବା ନା, ଆତ୍ମଜୀବନୀ କହିଲେ କ'ଣ ବୁଝ, ଆତ୍ମଜୀବନୀ କାହିଁକି ପଢ଼ିବା, ଆତ୍ମଜୀବନୀର ସଂଜ୍ଞା ସ୍ୱରୂପ, ଆତ୍ମଜୀବନୀର ଉନ୍ମେଷ ବିକାଶ ଧାରା ଏବଂ ନିଷ୍କର୍ଷ ସମ୍ପର୍କରେ ଆଲୋଚନା କରିବା। ସୋ ଭିଡ଼ିଓକୁ ଲମ୍ବା ନକରି ଆମେ ଆରମ୍ଭ କରିବା ଆତ୍ମଜୀବନୀ ସମ୍ପର୍କରେ। ମଣିଷ ରହେ ନାହିଁ, ରହେ ତାର କର୍ମ। କର୍ମ ତାକୁ ଯଶ ଦେହରେ ଆୟୁଷ୍ମାନ କରି ରଖିଥାଏ। କର୍ମ ହିଁ ଜୀବନର ଲକ୍ଷ୍ୟ ହେବା ଦରକାର। କର୍ମ ପ୍ରବଣତା ହେଉଛି ଜୀବନର ଚିହ୍ନ। କର୍ମକୁଣ୍ଠା ହିଁ ମୃତ୍ୟୁର ଅନ୍ୟ ନାମ। ଯିଏ କର୍ମଚଞ୍ଚଳ ତାକୁ ବାର୍ଦ୍ଧକ୍ୟ ସହଜରେ ଆୟତ୍ତ କରିପାରେ ନାହିଁ। ଜୀବନ ସାର୍ଥକ ହୁଏ କର୍ମ ସାଧନାରେ। ତେଣୁ ଆମର ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଯାହାର ଜୀବନର ମାନଦଣ୍ଡ ହେଉଛି କର୍ମ, ସେ କେତେବେଳେ ବି ମରେ ନାହିଁ, ସବୁବେଳେ ଅମର ହେଇକି ରହିଥାଏ। କର୍ମରୁ ଅଭିଜ୍ଞତା, ଅଭିଜ୍ଞତାରୁ ଚେତନା ଆସିଥାଏ। ଏ ଚେତନା ଜନ୍ମ ଜନ୍ମାନ୍ତର ଆତ୍ମା ସହିତ ରହିଥାଏ। ପବନ ଫୁଲରୁ ସୁବାସ ଘେନିଗଲା ପରି ଆତ୍ମା ଗୋଟିଏ ଜୀବନରୁ ଚେତନାକୁ ଘେନିଯାଏ। ଏହି ଚେତନା ପ୍ରତ୍ୟେକ ବ୍ୟକ୍ତିଙ୍କର ଅଳ୍ପେ ବହୁତେ ଥାଏ, ମାତ୍ର ପ୍ରତ୍ୟେକ ଏହି ଚେତନାକୁ ନିଜର ଅଭିଜ୍ଞତାକୁ ଅନ୍ୟମାନଙ୍କ ପାଖରେ ଉପସ୍ଥାପନ କରିପାରିନଥାନ୍ତି। ବିଭିନ୍ନ ମାର୍ଗରେ ଏହି ଚେତନାର ଉପସ୍ଥାପନ ଘଟିପାରେ। ତହିଁରୁ ଏକ ମାର୍ଗ ହେଉଛି ଅକ୍ଷର ବା ଲିପିର ମାଧ୍ୟମ। ଅକ୍ଷର ବା ଲିପିର ମାଧ୍ୟମ। ଅକ୍ଷର ବା ଲିପି ମାଧ୍ୟମରେ ଏହା ଅଭିବ୍ୟକ୍ତି ହୋଇ ଉତ୍ତର ପୁରୁଷକୁ ତାଙ୍କ ନିକଟରେ ପହଞ୍ଚିପାରେ। ଏହାକୁ ପଢ଼ି ଜାଣି ପାଠକମାନେ ଅତୀତର ବିଭିନ୍ନ ପରିବେଶର ଗୋଟେ ତୁଳନାତ୍ମକ ଅଧ୍ୟୟନ କରିପାରନ୍ତି। ପ୍ରଗତିକୁ ମାପିବା ପାଇଁ ଅଧ୍ୟୟନର ଗୋଟେ ମାନଦଣ୍ଡ ରୂପେ ବ୍ୟବହୃତ ହୋଇଥାଏ ଏଇ ଯେଉଁ ଲିପି ବା ଅକ୍ଷର। କେବଳ ବର୍ତ୍ତମାନ ନୁହେଁ, ଭବିଷ୍ୟତର ରୂପରେଖ ସମ୍ପର୍କରେ ମଧ୍ୟ ତଥ୍ୟ ଓ ତତ୍ତ୍ୱ ଏଥିରୁ ମିଳିଥାଏ, ଏଇ ପୂର୍ବ ଅତୀତକୁ କିଛି ସ୍ମରଣ କଲା ପରେ ବା ଲେଖାକୁ ପଢ଼ିଲା ପରେ। ଆତ୍ମଜୀବନୀ କ'ଣ ନା, ଆତ୍ମଜୀବନୀ ହେଉଛି ବ୍ୟକ୍ତି ନିଜ ବିଷୟରେ ଯେଉଁ କଥା ସବୁ ଲେଖିଥାଏ ତାହା ହେଉଛି ଆତ୍ମଜୀବନୀ। ନିଜର ଆତ୍ମା ଯାହା ସବୁ ଗୋଟେ ଜୀବନ କାଳ ମଧ୍ୟରେ ଉପଲବ୍ଧି କରିଥାଏ। ଆମେ ଗୋଟେ ଜୀବନଟେ ବର୍ତ୍ତମାନ ବଞ୍ଚୁଛେ, 60 ବର୍ଷ କି 70 ବର୍ଷ କି 80 ବର୍ଷର କି 100 ବର୍ଷର ଗୋଟେ ଜୀବନଟେ, ଗୋଟେ 100 ବର୍ଷର ଜୀବନୀଟେ ଆମେ କ'ଣ ସବୁ ଏଥିରେ ସବୁ ଘଟିଛି, ଆମ ସହିତ କ'ଣ ଘଟିଛି, ଆମ ଆତ୍ମା କେତେ ବଳବାନ ହେଇଛି, କେତେ ଦୁର୍ବଳ ହେଇଛି, କେଉଁଠି କେଉଁଠି ଅଧିକ ବଳବାନ ହେଇଛି, କେଉଁଠି କେଉଁଠି ଦୁର୍ବଳ ହେଇଯାଇଛି, କାହାକୁ କ'ଣ ସାହାଯ୍ୟ କରିଛି, କ'ଣ ଅନୁଭୂତି ନେଇଛି, କ'ଣ ଅଭିଜ୍ଞତା ନେଇଛି, ଜୀବନରେ ଅନେକ କଥା ଶିଖିଛି, ଅନେକ ଜଣଙ୍କୁ ଶିଖେଇଛି। ଏଇଟା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା ଚାଲିଥାଏ ବ୍ୟକ୍ତିର, ସେ ପୁରୁଷ ହେଉ କି ନାରୀ ହେଉ, ଉଭୟଙ୍କ ଜୀବନରେ କିଛି ନା କିଛି ଘଟଣା ପ୍ରତିଦିନ ଘଟୁଥାଏ। ତେଣୁ ପ୍ରତ୍ୟେକଙ୍କ ଜୀବନ ହେଉଛି ଗୋଟେ ଘଟଣା ବହୁଳ, ଗୋଟେ ସମସ୍ୟା ବହୁଳ ଜୀବନ। ସେଥିରୁ ଯାହା ସବୁ ଅନୁଭୂତି କରିଥାଏ ତାକୁ ସେ ଲିପିବଦ୍ଧ କରି ଯଦି ରଖିଥିବ, ତାହେଲେ ସେଇଟା ହେବ କ'ଣ ନା ଆତ୍ମଜୀବନୀ। ତାହେଲେ ଆମେ ଏଇ ଯେଉଁ ଆତ୍ମଜୀବନୀ କାହିଁକି ପଢ଼ିବା, ଏହାର ଆବଶ୍ୟକତା କ'ଣ ରହିଛି, ଏଇ ଆତ୍ମଜୀବନୀକୁ ପାଠକ ପଢ଼ିବା ଦ୍ୱାରା ତାଙ୍କର କି ଉପକାର ଆସିବ, ଓଡ଼ିଆ ସାହିତ୍ୟରେ ଥିବା ବଳିଷ୍ଠ ଆତ୍ମଜୀବନୀ ତାଙ୍କର ପରିଚୟ କ'ଣ ରହିଛି ଏବଂ ଓଡ଼ିଆ ସାହିତ୍ୟର ଆତ୍ମଜୀବନୀର ବିକାଶ ଧାରା, ଆତ୍ମଜୀବନୀର ସଂଜ୍ଞା ସ୍ୱରୂପ, ଆତ୍ମଜୀବନୀର ଉନ୍ମେଷ ବିକାଶ ଧାରା ସମ୍ପର୍କରେ ଆମେ ଏହି ପର୍ଯ୍ୟାୟରେ ବୁଝି ବୁଝି ଜାଣି ଜାଣି ଯିବା। ବ୍ୟକ୍ତି ନିଜ ଜୀବନର ଘଟଣା ଓ ବିବରଣୀକୁ ନିଜେ ଲେଖିଲେ ତାକୁ କ'ଣ କୁହାଯାଏ ନା ଆତ୍ମଜୀବନୀ। ଆତ୍ମଜୀବନୀ କେବେ ବି ସମ୍ପୂର୍ଣ୍ଣ ନୁହେଁ। କାହିଁକି? କାରଣ ଏହାର ଲେଖକ ବା ଲେଖିକା ମରିବା ପୂର୍ବରୁ ଲେଖାଟିକୁ ସରିଥାନ୍ତି ବା ଏଟାକୁ ସାରି ଦେଇଥାନ୍ତି। କୁହାଯାଏ ଗୋଟେ ଏକ ବୃହତ୍ତର ପଟ୍ଟଭୂମି ଉପରେ ପର୍ଯ୍ୟବେସିତ ଲେଖକର ଅନ୍ତର୍ଦୃଷ୍ଟି ସମ୍ପନ୍ନ ଓ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଜୀବନ କାହାଣୀର ବିବରଣୀ ହେଉଛି ପ୍ରକୃତ ଆତ୍ମଜୀବନୀ। ଯଦି ତୁମକୁ ପଚରାଯାଏ ଆତ୍ମଜୀବନୀ କହିଲେ କ'ଣ ବୁଝ, ତୁମେ କହିପାରିବ ଲେଖକର ଅନ୍ତର୍ଦୃଷ୍ଟି ସମ୍ପନ୍ନ ଓ ତାତ୍ପର୍ଯ୍ୟପୂର୍ଣ୍ଣ ଜୀବନ କାହାଣୀର ବିବରଣୀ ହିଁ ପ୍ରକୃତ ଆତ୍ମଜୀବନୀ। ଏହାର ରଚନା ମୂଳରେ ତିନୋଟି କାହାଣୀ ବିଦ୍ୟମାନ ଥାଏ ପିଲେ। ପ୍ରଥମତଃ ହେଉଛି କୌଣସି ଜାତୀୟ ସମସ୍ୟା ବା ଐତିହାସିକ ଆନ୍ଦୋଳନ ସହିତ ଯଦି ବ୍ୟକ୍ତି ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥାନ୍ତି, ତାହେଲେ ଭବିଷ୍ୟତ କାଳରେ ଏଇଟା ଦଲିଲ ଭାବରେ ବ୍ୟବହୃତ ହୋଇଥାଏ। ଦ୍ୱିତୀୟତଃ, ଐତିହାସିକ ବ୍ୟକ୍ତିମାନେ ଆତ୍ମଜୀବନୀ ମାଧ୍ୟମରେ ସେହି କାଳର ଘଟଣା ଉପରେ ନିଜର ମତାମତ ଲେଖିଥାନ୍ତି। ତୃତୀୟ, ବ୍ୟକ୍ତିବିଶେଷଙ୍କ ଜଗତ ଓ ଜୀବନ ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟିକୋଣ ଏଥିରେ ଉପସ୍ଥାପନ କରାଯାଇଥାଏ। ପ୍ରଥମତଃ କ'ଣ ଆମେ ଦେଖିଲେ ନା ଜାତୀୟ ସମସ୍ୟା ଗୋଟେ ହେଉଛି, ଦ୍ୱିତୀୟରେ ହେଉଛି ଐତିହାସିକଙ୍କର ଐତିହାସିକ, ଆଉ ଗୋଟେ ହେଉଛି ଏଇଟା ହେଉଛି ବ୍ୟକ୍ତି ବିଶେଷ ଜଗତ। ସମସ୍ତ ଆତ୍ମଜୀବନୀକି ଆମେ କ'ଣ କରିବା ନା ଦୁଇଟା ପାର୍ଟରେ ବ୍ୟବହାର ମାନେ ଭାଗ କରିପାରିବା। ଆତ୍ମଜୀବନୀକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ବସ୍ତୁନିଷ୍ଠ, ଆଉ ଗୋଟେ ହେଉଛି ବ୍ୟକ୍ତିନିଷ୍ଠ। ଆତ୍ମଜୀବନୀକି ଆମେ କ'ଣ କରିବା ନା ଦୁଇଟା ପାର୍ଟରେ ବ୍ୟବହାର ମାନେ ବିଭକ୍ତ କରିପାରିବା। ଗୋଟେ ହେଉଛି କ'ଣ ବସ୍ତୁନିଷ୍ଠ, ଆଉ ଗୋଟେ ହେଉଛି ବ୍ୟକ୍ତିନିଷ୍ଠ। ତାହେଲେ ବସ୍ତୁନିଷ୍ଠ କ'ଣ, ବ୍ୟକ୍ତିନିଷ୍ଠ କ'ଣ ଜାଣିବା ନା ବସ୍ତୁନିଷ୍ଠ ହେଉଛି ବ୍ୟକ୍ତି ତା ଜୀବନରେ ଘଟିଥିବା ଘଟଣାର କେବଳ ବିବରଣୀ ଦେଇଥାନ୍ତି। ଏହାକୁ ଘଟଣା ଓ ବିବରଣୀର ଏକ କାଳାନୁକ୍ରମିକ ଉପସ୍ଥାପନ କହିଲେ ହେବ ନାହିଁ। 1903ରେ କ'ଣ ହେଇଥିଲା, 1919 ମସିହା ଜଣେ ଜନ୍ମ ହେଲା, ତାପରେ ସେ କ'ଣ ସେ ଯେଉଁ ଅନୁଭୂତି ଗୁଡ଼ା ଜାଣିଛି, 1910, 1915, 1916, 17, 18, 19, 20 ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ ତାର ଯେଉଁ ଅନୁଭୂତି ଗୁଡ଼ାକ ସବୁ ଗୋଟେ କାଳ ଅନୁସାରେ ସେ ସମୟ ଗୁଡ଼ାକ ସଜେଇ ଦେଇଛି। ଏଇଟା ହେଉଛି ବସ୍ତୁନିଷ୍ଠ। ଏଥିରେ କେବଳ ବାହ୍ୟ ଘଟଣା ଛଡ଼ା ଅନ୍ତର୍ନିହିତ ସତ୍ୟର ଉପସ୍ଥାପନ ଦେଖିବାକୁ ମିଳେ ନାହିଁ। ଏ ପ୍ରକାର ଆତ୍ମଜୀବନୀ ଏହି ସମୟରେ ବିଶେଷ ଆଦୃତ ହେଉନି। କେବଳ ସମୟ ଅନୁସାରେ ଲେଖିଦେଇଥିଲେ ଏଟାକୁ ବ୍ୟବହାର କରାଯାଇପାରିବ ନାହିଁ। ବ୍ୟକ୍ତିନିଷ୍ଠ ଆତ୍ମଜୀବନୀରେ ଲେଖକର ଚରିତ୍ର ଓ ଅନ୍ତଃସ୍ୱର ଆତ୍ମପ୍ରକାଶ କରିଥାଏ। ବ୍ୟକ୍ତିନିଷ୍ଠ ଆତ୍ମଜୀବନୀରେ ମଣିଷର କ୍ୟାରେକ୍ଟର ଏବଂ ତାର ଯେଉଁ ଅନ୍ତଃସ୍ୱରଟା, ତା ଭିତରୁ କ'ଣ ବାହାରୁଛି, ଆକ୍ଚୁଆଲି ସେ ମଣିଷଟା କେମିତିଆ, ସେଟା ହେଉଛି ଆତ୍ମପ୍ରକାଶ କରିଥାଏ। ସେଠି ବାହ୍ୟ ଘଟଣା ବିବରଣୀ କେବଳ ଉପଲକ୍ଷ୍ୟ ମାତ୍ର। ଯଦିଓ ସେଥିରେ ଆମେ ବାହ୍ୟ ଘଟଣାକୁ ଦେଖୁ, ତଥାପି ଆମେ ସେଟାକୁ କ'ଣ କରୁ, ଏଇଟା ଗୋଟେ ବାହ୍ୟ ଉପଲବ୍ଧି ମାତ୍ର। ତାର ବ୍ୟକ୍ତିଟିର ଚରିତ୍ର ମନସ୍ତତ୍ଵକୁ ଆଲୋକିତ କରିଥାଏ ଏଇ ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ। ଆମେ ଦେଖିବା ଫକୀରମୋହନଙ୍କର ଆତ୍ମଜୀବନୀ ଚରିତ। ଆତ୍ମଜୀବନୀ ଚରିତ ଫକୀରମୋହନ ଓଡ଼ିଆ ସାହିତ୍ୟର ଗୋଟେ ଉଲ୍ଲେଖନୀୟ ଆତ୍ମଜୀବନୀ। ତାଙ୍କର ଶୈଳୀ ଯେପରି ଉନ୍ନତ, ସେହିପରି ନିଷ୍କପଟ ହୃଦୟରେ ସେଭଳି ସେ ନିଜ ଜୀବନର ତ୍ରୁଟି ବିଚ୍ୟୁତିକୁ ଓ ଗୁଣଗାରିମାକୁ ଉପସ୍ଥାପନ କରିଛନ୍ତି। ବର୍ଣ୍ଣନାର କମନୀୟତା ଓ ଜୀବନ ଘଟଣାର ବ୍ୟାପକତା ଦୃଷ୍ଟିରୁ ଏହା ଗୋଟେ ଉଚ୍ଚକୋଟୀର ରଚନା ଆମେ ବୁଝିବା ବା ଆକୁ ନେଇପାରିବା। ଏହାର ଐତିହାସିକ ମୂଲ୍ୟ ଯେଭଳି ଯଥେଷ୍ଟ, ସାହିତ୍ୟିକ ଗୌରବରେ ମଧ୍ୟ ଏହି ଆତ୍ମଜୀବନୀ ଗୌରବାନ୍ୱିତ। ପରବର୍ତ୍ତୀ ଲେଖକମାନଙ୍କୁ ଏହି ପୁସ୍ତକଟି ବହୁତ ପ୍ରେରଣା ଦେଇଛି। ଆତ୍ମଜୀବନୀ କ୍ଷେତ୍ରରେ ଫକୀରମୋହନଙ୍କର ଆତ୍ମଜୀବନୀକି ଆମେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇପାରିବା ପିଲେ। ଅତଏବ ଅତୀତ ଆଦୌ ମୂଲ୍ୟହୀନ ନୁହେଁ। ଅତୀତରୁ ବର୍ତ୍ତମାନର ଓ ବର୍ତ୍ତମାନର ଭବିଷ୍ୟତର ଉଦ୍ଭବ, ଅତୀତର ସ୍ଥିତି ଉପରେ ସ୍ଥିତି ଓ ବର୍ତ୍ତମାନର ଭିତ୍ତି ଉପରେ ଭବିଷ୍ୟତର ଅଭିବ୍ୟକ୍ତି।
ଏଥିରେ ଦୁଇ ମତ ନାହିଁ, ଆମେ ଏହାକୁ ଅସ୍ୱୀକାର କରିପାରିବା ନାହିଁ ଆଦୌ। ଅତୀତ ଡେମ୍ଫ ହେଲେ ବର୍ତ୍ତମାନଟି ତାହାର ଫୁଟା ଫୁଲ ଏବଂ ଭବିଷ୍ୟତ ସେଇ ଫୁଲରୁ ସୃଷ୍ଟି ହେଉଥିବା ଫଳ। ଅତଏବ ବର୍ତ୍ତମାନ ତଥା ଭବିଷ୍ୟତର ଗଠନ ପାଇଁ ଅତୀତର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବେ ଆମେ ଆଲୋଚନା କରିବା ଆମର ଆତ୍ମଜୀବନୀର ସଂଜ୍ଞା ସ୍ୱରୂପ ସମ୍ପର୍କରେ। ଆତ୍ମଜୀବନୀ ହେଉଛି ଏକ ସାହିତ୍ୟିକ ବିଭବ, ଯାହାର ଲକ୍ଷ୍ୟ ହେଉଛି ଲୋକଶିକ୍ଷା ଓ ଆନନ୍ଦ ପ୍ରଦାନ। ଲକ୍ଷ୍ୟ କ'ଣ ପିଲେ ନା ଲୋକଶିକ୍ଷା ଓ ଆନନ୍ଦ। ଆମେ ତ ସମସ୍ତେ ଜାଣିଛେ ସାହିତ୍ୟ ହିଁ କେବଳ ଗୋଟିଏ ମାଧ୍ୟମ ଯେଉଁକି ଲୋକମାନଙ୍କୁ ଶିକ୍ଷା ଦେଇପାରେ ଏବଂ ଆନନ୍ଦ ପ୍ରଦାନ କରିପାରେ। ଏକ୍ଜାକ୍ଟଲି ଆତ୍ମଜୀବନୀ ମାଧ୍ୟମରେ ମଧ୍ୟ ଗୋଟେ ଲୋକ ତା ଜୀବନରୁ ଅନେକ ଶିକ୍ଷା ଲାଭ କରିପାରିବ ଏବଂ ଆନନ୍ଦ ମଧ୍ୟ ପାଇପାରିବ। ଅନ୍ୟ ପ୍ରକାର ଯଦି ଆମେ କହିବା, ଯେଉଁ ଲିପି ଶିଳ୍ପ ମାଧ୍ୟମରେ ଜଣଙ୍କର ଅନୁଭୂତି ଓ ଅଭିଜ୍ଞତା ଅନ୍ୟ ଜଣଙ୍କର କଲ୍ୟାଣ ସାଧନ କରିଥାଏ, ତାହା ହିଁ ଆତ୍ମଜୀବନୀ। ଅତଏବ ଆତ୍ମଜୀବନୀ ସର୍ଜନାରେ ବ୍ୟକ୍ତିଗତ ହେଲେ ହିଁ ଏହାର ବ୍ୟାପ୍ତି ରହୁଛି ବିଶ୍ୱଗତ। ପାରିପାର୍ଶ୍ୱିକ ସ୍ଥିତି ଭିତରେ ନିଜକୁ ଖୋଜିବା ଓ ନିଜ ଭିତରେ ପାରିପାର୍ଶ୍ୱିକ ସ୍ଥିତିକୁ ଖୋଜିବାର ପ୍ରୟାସ ଓ ପ୍ରଯତ୍ନ ଫଳରେ ଯେଉଁ ସାର ନିର୍ଯାସଟି ମିଳେ, ତାହାର ଲିପିଗତ ରୂପରେଖ ହିଁ ଆତ୍ମଜୀବନୀ। ତମେ ୟାକୁ ନୋଟ୍ କରି ରଖିଦେଇପାର ପିଲେ, ଯେଉଁ ପଜ୍ କରିକି ଯାହା ଯାହା କହୁଛି। ଯେଉଁ ଆତ୍ମଜୀବନୀ ଜଣେ ବ୍ୟକ୍ତିର ଜୀବନରେ ଘଟୁଥିବା ସାଧାରଣ ଘଟଣାର କ୍ରମାଗତ ବିବରଣୀ ନୁହେଁ, ପରିସ୍ଥିତି ଓ ପରିବେଶ ସହିତ ସଂଗଠିତ କ୍ରିୟା ପ୍ରତିକ୍ରିୟା ହିଁ ଆତ୍ମଜୀବନୀର ମୂଳ ଭିତ୍ତି। ଯଦି କ୍ରିୟା ପ୍ରତିକ୍ରିୟାରୁ ହିଁ ତାହା ଉଦ୍ଭବ ନୁହେଁ, ତେବେ ତାହା ଆତ୍ମଜୀବନୀ ପର୍ଯ୍ୟାୟଭୁକ୍ତ ହୋଇପାରିବ ନାହିଁ। ଅତଏବ ଅଙ୍ଗେ ଲିଭେଇଥିବା ପାରିବାରିକ ଏବଂ ସାମାଜିକ ବାସ୍ତବତାର ଇତିବୃତ୍ତି ହିଁ ଆତ୍ମଜୀବନୀ ଚରିତ। ଅଙ୍ଗେ ନିଭେଇଥିବା ପାରିବାରିକ ଏବଂ ସାମାଜିକ ବାସ୍ତବତାର ଇତିବୃତ୍ତି ହିଁ ଆତ୍ମଜୀବନୀ ଚରିତ। ଆତ୍ମଜୀବନୀ ଚରିତ୍ରର ନାୟକ ବ୍ୟକ୍ତି ନୁହେଁ, ନାୟକ କିଏ ନା ତାର ବ୍ୟକ୍ତିତ୍ୱ, ତା ପର୍ସନାଲିଟି। ବ୍ୟକ୍ତି ସେଠାରେ ବ୍ୟକ୍ତିତ୍ୱର ଆଧାର ମାତ୍ର। ସୁତରାଂ ଏକଥା ମୁକ୍ତ କଣ୍ଠରେ ସ୍ୱୀକାର୍ଯ୍ୟ ଯେ ବ୍ୟକ୍ତିତ୍ୱର ପରାକାଷ୍ଠ ହିଁ ଉଚ୍ଚକୋଟୀର ଆତ୍ମଜୀବନୀର ମାନଦଣ୍ଡ। ଅର୍ଥାତ୍ ଏଠି ବ୍ୟକ୍ତି ଇମ୍ପୋର୍ଟାଣ୍ଟ ନୁହଁ, ବ୍ୟକ୍ତି ଇମ୍ପୋର୍ଟାଣ୍ଟ ନୁହଁ, ଏଠି ବ୍ୟକ୍ତିର ବ୍ୟକ୍ତିତ୍ୱ, ତା ପର୍ସନାଲିଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ନିଜର ବିଚାର ଶକ୍ତିକୁ ପ୍ରୟୋଗ କରିବାକୁ ହୁଏ ଏହି ରଚନାରେ। ମଣିଷ କ'ଣ ଜୀବନରେ ଅନୁଭବ କରିଛି, କ'ଣ ସବୁ ଶିଖିଛି, କ'ଣ ସବୁ ନୂଆ ନୂଆ ଚିନ୍ତା କରିପାରିଛି, ସେସବୁକୁ ଯଥାର୍ଥରେ ଏଠି କ'ଣ ସ୍ଥାନ ଦେଇଥାଏ। କିଛି କିଛି ଘଟଣାକୁ ମଧ୍ୟ ନିର୍ବାଚନ କରିବାକୁ ପଡ଼ିଥାଏ ତାର ଆତ୍ମଜୀବନୀ ଲେଖିଲା ସମୟରେ। ଆମର ପାସ୍କାଲ ରୟଙ୍କ ମତରେ, ଜଣେ ଅଟୋବାୟୋଗ୍ରାଫି ରାଇଟର ଯିଏ ଲେଖିଛନ୍ତି ଆମର ପାସ୍କାଲ ରୟ, ସେଠୁ କହିଛନ୍ତି, Autobiography means therefore discrimination and selection In force, in face of the endless complexity of life. Selection of facts, distribution of emphasis, choice of expression. ନିର୍ବାଚିତ ଘଟଣାବଳୀର ସଜ୍ଜୀକରଣ ମଧ୍ୟ ଆବଶ୍ୟକ ହୋଇଥିବା ଦରକାର। ଯେଉଁ ଘଟଣା ଗୁଡ଼ାକ ଜୀବନୀକାର ଲେଖିବାକୁ ଚାହୁଁଛି, ତାକୁ ମଧ୍ୟ ଗୋଟେ ସିଷ୍ଟମେଟିକ୍ ୱେରେ ସଜେଇବା ଦରକାର। ଯଥାସମ୍ଭବ କ୍ରମିକତା ସୁରକ୍ଷିତ ନହେଲେ ଆତ୍ମଜୀବନୀ ପୁସ୍ତକଟି ଗୋଟେ ସୁଖ ପାଠ ହୁଏନି। ଧର 5 ବର୍ଷର ଗୋଟେ ଘଟଣାଟା ଅଛି, 5 ବର୍ଷ ଘଟଣାକୁ ଯଦି ସିଏ ଆସିକି 90 ବର୍ଷରେ ସେ ଘଟଣାଟା କହିବ, ସୁଖ ହେବନି। 5 ବର୍ଷ ପରେ 6 ବର୍ଷରେ କ'ଣ ଘଟଣା ଘଟିଥିଲା, 7 ବର୍ଷରେ କ'ଣ ଘଟିଥିଲା, ଗୋଟେ କ୍ରମିକ ଅନୁସାରେ, ଗୋଟେ ଟାଇମ୍ ଲାଇନ୍ ଅନୁସାରେ 10 ବର୍ଷରେ, ଗୋଟେ 15 ବର୍ଷ ସମୟରେ କ'ଣ ହେଇଥିଲା, ତାର 20 ବର୍ଷରେ ଯେତେବେଳେ ହେଉଛି BA ସରିଲା ଯେତେବେଳେ କ'ଣ ହେଇଥିଲା, ତାର 22 ବର୍ଷରେ PG ସରିଲା ବେଳକୁ କ'ଣ ହେଇଥିଲା, ଏଇ ଟାଇପ୍ର ଗୋଟେ 25 ବର୍ଷରେ ଯେତେବେଳେ ଚାକିରି ଜୀବନ ଆରମ୍ଭ କଲା ସେତେବେଳେ କେମିତି ହେଇଥିଲା, ଏଇଟା ଗୋଟେ ସିଷ୍ଟମେଟିକ୍ ଲାଇଫ୍ ଅନୁସାରେ କେମିତି ବିବାହ ପରେ କେମିତି ହେଲା, 30 ବର୍ଷ ବେଳକୁ ବିବାହ ଯେତେବେଳେ କଲା, 30-32 ବର୍ଷ ବେଳକୁ ସେତେବେଳେ ତା ଲାଇଫ୍ଟା କେମିତି ଥିଲା, ତାପରେ ବିବାହର ଯେଉଁ ଜଞ୍ଜାଳର ଜୀବନଟା କେମିତି ଥିଲା, କେମିତି ଘାତ ପ୍ରତିଘାତ ସଂଘର୍ଷ ଭିତରୁ ସେ ଜୀବନକୁ ଉଦ୍ଧାର କରିଛି ଏବଂ ଶୀର୍ଷ ସ୍ତରକୁ ନେଇପାରିଛି, ଏସବୁ ଗୋଟେ ସିଷ୍ଟମେଟିକ୍ ସ୍ତରରେ ବର୍ଣ୍ଣନା ହେବା ଦରକାର। ଆତ୍ମଜୀବନୀ ଚରିତ୍ର ପାଖାପାଖି ସମଧର୍ମ ଆଉ କେତେକ ସାହିତ୍ୟିକ ବିଭାଗ ହେଉଛି ସେ ଗୋଟେ ପତ୍ର ସାହିତ୍ୟ, ସ୍ମୃତି ସାହିତ୍ୟ, ଜୀବନୀ ସାହିତ୍ୟ। କିନ୍ତୁ ଜୀବନୀ ସାହିତ୍ୟ ଠାରୁ ଆତ୍ମଜୀବନୀ ଲେଖିବା ହେଉଛି ବହୁତ କଷ୍ଟକର। ଜୀବନୀକାର କେତେକ ଲିପିବଦ୍ଧ ତଥ୍ୟ ଉପରେ ନିର୍ଭର କରୁଥିବା ବେଳେ ଆତ୍ମଜୀବନୀ ଲେଖକ ନିଜର ସ୍ମୃତି ଓ ଅନୁଭୂତି ଉପରେ ପୂର୍ଣ୍ଣତଃ ନିର୍ଭର କରିଥାନ୍ତି। ଏଇଟା ଗୋଟେ ଜୀବନୀ ଆତ୍ମଜୀବନୀ ଡିଫରେନ୍ସ ହେଉଛି ନା, ଜୀବନୀରେ ଲେଖକ ଜଣକ ଡାଟା ଉପରେ ନିର୍ଭର କରିଥାଏ, ତାକୁ ସୋର୍ସ ମିଳିଗଲେ ସେ ଲେଖିଦେବ। କିନ୍ତୁ ଆତ୍ମଜୀବନୀକୁ ମେହନତ ବେଶୀ କରେ, ସେ ବେଶୀ ମନେ ପକାଏ ତାର ଅତୀତକୁ, କ'ଣ ଘଟିଥିଲା ସେଦିନ, ପୁରା ତୀକ୍ଷ୍ଣ ଭାବରେ ଦୃଷ୍ଟିରେ ବିଚାର କରେ। ସେଦିନ ମୋ ସହିତ ଏମିତି ଯଦି ଘଟିନଥାନ୍ତା ତାହେଲେ ମୋ ଭିତରେ ଏତେ ପରିବର୍ତ୍ତନ ଆସିନଥାନ୍ତା, ଯଦି ସେଦିନ ସିଏ ମୋତେ ଦେଖାଇନଥାନ୍ତେ ତାହେଲେ ମୋ ଜୀବନରେ ଏତେ ପରିବର୍ତ୍ତନ ଆସିନଥାନ୍ତା। ସେ ଦେଖା ହେବା ମୋ ଜୀବନରେ, ମୋ ଜୀବନର ଗୋଟେ ସବୁଠୁ ବଡ଼ ଖୁସିର କଥା। ସେ ଦେଖା ହେଲେ ବୋଲି ମୋ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆସିଲା, ନହେଲେ ମୁଁ କୁଆଡ଼େ କୁଆଡ଼େ ଯାଉଥିଲି। ଯଦି ସିଏ ଆସିନଥାନ୍ତେ ମୋ ଜୀବନରେ ତାହେଲେ ହୁଏତ ମୁଁ ହେଇକି ନଥାନ୍ତି। ଏଇ ଯେଉଁ ଅନୁଭୂତି ଗୁଡ଼ାକ ବହୁତ ମଣିଷ ଭାବେ ଯେତେବେଳେ ଆତ୍ମଜୀବନୀ ମାନଙ୍କରେ, ମୁଁ ଆଜି ଯାହା ଅଛି କେବଳ ତାଙ୍କରି ପାଇଁ ଅଛି। ଏଇ ଯେଉଁ ଅନୁଭୂତି ଗୁଡ଼ାକ ନା, ଏଟାକୁ ବହୁତ ଭାବିବାକୁ ପଡ଼େ ଜୀବନରେ। ଗଭୀର ଯାହାର ଦୃଷ୍ଟିକୋଣ ଜୀବନ ପ୍ରତି ଥାଏ, ଓଜନିଆ ଯାହାର ବ୍ୟକ୍ତିତ୍ୱ, ଯେ ହାଲକା ନୁହଁ, ସେଇ ଲୋକ ହିଁ କେବଳ ତା ସାହାଯ୍ୟ, ତାର ଉପକାରକୁ ବୁଝିଥାଏ। ଆଉ ତ ଅନେକ ଜୀବନରେ ଆସିଥାନ୍ତି କେବଳ ସ୍ୱାର୍ଥ ପାଇଁ, ଆଉ ସ୍ୱାର୍ଥ ସରିଗଲେ ସେମାନେ କ'ଣ ହେଇଯାଆନ୍ତି, ଯେଉଁ ବାଟରେ ଆସିଥିଲେ ପୁଣି ସେଇ ବାଟରେ ରିଭର୍ସ ହେଇଯାଆନ୍ତି। ଆସିଥାନ୍ତି ପୁଣି କ'ଣ କରନ୍ତି, you turn ମାରିକି ପୁଣି ରିଟର୍ନ ହେଇଯାଆନ୍ତି। କିନ୍ତୁ ଯାହାର ଲକ୍ଷ୍ୟ, ସେ ଚାଲିଥାଏ ଚାଲିଥାଏ ଚାଲିଥାଏ, ତାର ଲକ୍ଷ୍ୟ ହେଉଛି ଅନ୍ତହୀନ ସଲିଳ ଧାରା, ତାର ପରିସମାପ୍ତି ନାହିଁ ଏଠି। ସେ କେବଳ ଅନ୍ୱେଷଣରେ ହିଁ ଚାଲିଛି, କେବଳ ଗୋଟିଏ ଲକ୍ଷ୍ୟ ନେଇକି ଗୋଟିଏ ତୀର ଭଳିଆ ସେ ବାହାରିଛି ଏବଂ ତାର ଯାତ୍ରା ହିଁ ଅନନ୍ତ ଯାତ୍ରା। ସ୍ମୃତିଲିପି ଓ ଆତ୍ମଚରିତ ମଧ୍ୟରେ ଅନେକ ସାମ୍ୟ ଓ ବୈଷମ୍ୟ ମଧ୍ୟ ରହିଛି। ଆତ୍ମଜୀବନୀ ଚରିତ୍ରରେ ପ୍ରାୟ ସମଗ୍ର ଜୀବନର ଧାରାବାହିକ ଉପସ୍ଥାପିତ ହେଲାବେଳେ ସ୍ମୃତିଲିପିରେ ଜୀବନର ଅଂଶବିଶେଷର ଚିତ୍ର କେବଳ ଉପସ୍ଥାପନ ହୋଇଥାଏ। ଆମର ଆଉ ଜଣେ ଅଟୋବାୟୋଗ୍ରାଫିଷ୍ଟ, ସେ ମଧ୍ୟ ଗୋଟେ ଡେଫିନେସନ୍ ଦେଇଛନ୍ତି। A autobiography and a memoir and usually lengthy organized narratives prepared for others to read, but the latter is more likely to focus on one phase of a person's life than on the whole of it. ଏଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ଏନସାଇକ୍ଲୋପିଡ଼ିଆ ଅଫ୍ ବ୍ରିଟାନିକାରେ ମଧ୍ୟ କିଛି କଥା କୁହାଯାଇଛି। ମୁଁ ସବୁଗୁଡ଼ାକ ବର୍ଣ୍ଣନା କରୁନାହିଁ। ଆତ୍ମଜୀବନୀ ଚରିତ୍ରର ସୃଷ୍ଟି ସାହିତ୍ୟର ଅନ୍ୟାନ୍ୟ ବିଭବଠାରୁ ନୂଆ। ବିଶ୍ୱ ସାହିତ୍ୟକୁ ଦୃଷ୍ଟିପାତ କଲେ ଜଣାଯାଏ ଯେ କେତେକ ଆତ୍ମଜୀବନ ରଚିତ ଉଚ୍ଚାଙ୍ଗ ସାହିତ୍ୟ କୃତିର ମର୍ଯ୍ୟାଦା ଅର୍ଜନ ମଧ୍ୟ କରିଛି, ଯେଉଁଥିରେ ଆମର ଅଛନ୍ତି ଲିଓ ଟଲଷ୍ଟୟ, ରୁଷୋ, ରସ୍କିନ୍, ମହାତ୍ମା ଗାନ୍ଧୀ ପ୍ରଭୃତି ମନୀଷୀମାନଙ୍କର ଆତ୍ମଜୀବନୀ ଉଚ୍ଚକୋଟୀର ସାହିତ୍ୟିକ ସୁଷମାରେ ବିମଣ୍ଡିତ। ଆତ୍ମଜୀବନୀ ଲେଖକଙ୍କର ସାମାଜିକ ଦାୟିତ୍ୱ ଯେପରି ଅଧିକ, ଆତ୍ମଜୀବନୀ ପାଠକଙ୍କର ସଚେତନତା ମଧ୍ୟ ସେହିପରି ଆବଶ୍ୟକ ରହିଛି। ଯେଉଁ ସମୟକୁ ଭିତ୍ତି କରି ଆତ୍ମଜୀବନୀଟି ରଚିତ ହୋଇଛି, ସେ ସମୟର ବେଳାଭୂମିଠୁ ପାଠକକୁ ମାନସିକ ସ୍ତରରେ ଯିବା ପାଇଁ ପଡ଼ିଥାଏ, ନଚେତ୍ ଏପରି ପୁସ୍ତକ ପାଠର ସ୍ୱାଦ ଅନୁଭବ କରିହୁଏନି। ଅର୍ଥାତ୍ ଯେଉଁ ବାଟ ଦେଇକି ଯାଇଛି ଆତ୍ମଜୀବନୀ ଲେଖକଟି, ତୁମେ ଯଦି ସେଇ ବାଟ ଦେଇକି ନ ଯିବ, ତାହେଲେ ତୁମେ କେବେ ବି ଅନୁଭବ କରିପାରିବନି। ଧର ମହାତ୍ମା ଗାନ୍ଧୀଙ୍କୁ ଆମେ ସତ୍ୟର ପୂଜାରୀ ବୋଲି କହୁ। ଯଦି ଆମେ ନିଜେ ସତ୍ୟତାକୁ ନ କହିବା ଆଉ ସତ୍ୟଟା କେତେ କଷ୍ଟ ସବୁବେଳେ କହିବା, ଆମେ ନିଜେ ଅନୁଭବ କରିପାରିବୁନି। ଏ ଲୋକ ସାରା ଜୀବନ ନିଜ ଜୀବନ କାଳ ଭିତରେ କେବେ ମିଛ କଥା କହିନି। ଆମେ ଏଟାକୁ ବୁଝିବା କେମିତି ନା ଯେତେବେଳେ ନିଜେ କୌଣସି ମିଛ କଥା କହିବା ନାହିଁ, ସତ୍ୟରେ ବଞ୍ଚିବା। ଆମେ ଜାଣିବା କେତେ ଜାଗାରେ କେତେ କଷ୍ଟ ହେଉଛି, କେତେକ ପ୍ରିୟଜନଙ୍କୁ କଷ୍ଟ ହେଉଛି, କେତେକ ଲୋକ ମୋର ଶତ୍ରୁ ହେଉଛନ୍ତି ଏବଂ କେତେ ଲୋକ ମୋ ସହିତ ମଧ୍ୟ ଛାଡ଼ିକି ପଳାଉଛନ୍ତି ମୋତେ ମୋ ସତ୍ୟ କଥା ଯୋଗୁଁ। ଅନେକ ବଳିଦାନ ଦେବା ସତ୍ତ୍ୱେ ମୁଁ ମଧ୍ୟ ଗୋଟେ ମିଠା ଅନୁଭବ କରୁଛି, ମୁଁ କେବେ ମିଛ କହିନି। ଏଇ ଖୁସିଟା ମୋ ଭିତରେ ଆଜି ମଧ୍ୟ ଅଛି ଆଉ ବଞ୍ଚେଇକି ରଖିଛି, ମୁଁ କେବେ ମିଛ କହେନା। ତେଣୁ ଜୀବନ ପ୍ରତି ଗୋଟେ ଗଭୀର ଦୃଷ୍ଟିଭଙ୍ଗୀ, ସମାଜ ପ୍ରତି ଗୋଟେ ନିବିଡ଼ ମମତାବୋଧ ଥିଲେ ହିଁ ଆତ୍ମଜୀବନୀ ସରସ ଓ ସାର୍ଥକ ହୋଇଥାଏ। ଏଇଟା ଆମର ପଠାଣି ପଟ୍ଟନାୟକଙ୍କର ଗୋଟେ କୋଟେସନ୍, ଆମେ ମଧ୍ୟ ଦେଇପାରିବ। ଏଇଟା ପଠାଣି ପଟ୍ଟନାୟକଙ୍କର। ଅନେକ କୋଟେସନ୍ ତୁମେ ଦେଇପାରିବ ପିଲେ, ଏଇଟା ତୁମ ଇଚ୍ଛା। ଜୀବନ ପ୍ରତି ଗଭୀର ଦୃଷ୍ଟି, ସମାଜ ପ୍ରତି ନିବିଡ଼ ମମତାବୋଧ ଥିଲେ ହିଁ ଆତ୍ମଜୀବନୀ ସରସ ଓ ସାର୍ଥକ ହୋଇଥାଏ। ଏ ପାଠକୁ ବୁଝିବାକୁ ପଡ଼ିବ। ଏଇଟା ଲାଗୁଛି ଏତେ ସହଜ ଭଳିଆ, କିନ୍ତୁ ଏହାର ଯେଉଁ ଭିତରେ ଯେଉଁ ମାର୍ମିକ ଆବେଦନଟି ରହିଛି, ବହୁତ ଗଭୀର ଭାବରେ ଆମକୁ ଦର୍ଶାଉଛି ଏଇଟା। ଅଭିବ୍ୟକ୍ତିରେ କଳାତ୍ମକ ମଧ୍ୟ ନିହାତି ରହିବା ଦରକାର, ତାହା ନହେଲେ ଆତ୍ମଜୀବନୀ ପାଠକୀୟ ଶ୍ରଦ୍ଧା ଅର୍ଜନ କରିପାରିବ ନାହିଁ। କଳାତ୍ମକତା କ'ଣ ନା ଗୋଟେ ଆର୍ଟିଷ୍ଟିକ୍ ଲାଇନ୍। ଗୋଟେ ସପୋଜ ଜଣେ ସାଧା ସିଧା ଲେଖିବ କି, ଯଦି ଜଣଙ୍କର ଗୋଟେ ଜଣେ ସାହିତ୍ୟିକ, ଜଣେ କବି, ଜଣେ ଲେଖକ, ଜଣେ ରାଇଟର କେତେବେଳେ ବି ସେ ସାଧାରଣ ଭାବେ ଲେଖିବନି। ତାର ଗୋଟେ କଳାତ୍ମକତା ଅଛି, ତାର ଗୋଟେ ଲେଖକର ଗୋଟେ ଚୁମ୍ବକୀୟ ଆକର୍ଷଣ ରହିବା ଦରକାର ତାର ଲେଖାରେ, ତେବେ ଯାଇକି ପ୍ରତିଟି ଶବ୍ଦ, ପ୍ରତିଟି କଥା ତାର ଦେହ, ମନ, ଆତ୍ମାକୁ ସ୍ପର୍ଶ କରି ତାକୁ ଯେମିତି ଆପଣେଇ ଦେଇଥିବ, ତାର ଆତ୍ମାକୁ ଯେମିତି ଗୋଟେ ମିଠା ସ୍ପର୍ଶ ଦେଉଥିବ। ତାକୁ ପଢ଼ିଲା ପରେ ସେ ଗୋଟେ ନୂଆ ନୂଆ ଅନୁଭବ ଯେମିତି ସେ କରିପାରୁଥିବ ଆତ୍ମଜୀବନୀ ପଢ଼ିଲା ପରେ।
ଏବେ ଆମେ ଦେଖିବା ଆମର ଓଡ଼ିଆ ଆତ୍ମଜୀବନୀର ଉନ୍ମେଷ ଓ ବିକାଶ ଧାରା ସମ୍ପର୍କରେ। ଉନ୍ମେଷ ଓ ବିକାଶ ଧାରା। ରାଧାନାଥ ରାୟ ଓଡ଼ିଆ ଆତ୍ମଚରିତ ରଚନା କ୍ଷେତ୍ରରେ ପ୍ରଥମ ଦୃଢ଼ ପଦକ୍ଷେପ ନେଇଥିଲେ ହେଁ ତାଙ୍କ ଆତ୍ମଜୀବନୀ ମିଳୁନଥିବାରୁ ତା ପ୍ରକାଶିତ ହୋଇନାହିଁ। ପ୍ରଥମେ ଆମେ କ'ଣ ଦେଖୁଛୁ? ରାଧାନାଥ ରାୟଙ୍କୁ। କିନ୍ତୁ ଯେହେତୁ ସେଟା ପାଣ୍ଡୁଲିପିଟା ହେଉଛି ମିଳୁନାହିଁ, ଦୁଷ୍ପ୍ରାପ୍ୟ ହେଇଯାଇଛି, ତେଣୁ ଆମେ କ'ଣ କରିବା ନା ଫକୀର ମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ ତାଙ୍କର ହେଉଛି ପ୍ରଥମ ଆତ୍ମଜୀବନୀ ଭାବେ ପ୍ରତିଷ୍ଠା କରିଛି। ଏହା କେତେକାଂଶ ସମ୍ବଲପୁର ହିତୈଷିଣୀରେ ମଧ୍ୟ 1915 ମସିହାରେ ପ୍ରକାଶ ପାଇଛି। ଯଦି ତୁମକୁ ପରୀକ୍ଷାରେ ପ୍ରଶ୍ନ ଆସେ, ଯାହା ଏବେ ବର୍ତ୍ତମାନ ଅଛି RD university ଅଣ୍ଡରରେ ଯେଉଁମାନେ ବର୍ତ୍ତମାନ ପରୀକ୍ଷା ଦେବେ ବା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେଳେବେଳେ ସର୍ଟ କୋଶ୍ଚିନ୍ ପଚାରି ଦିଏ ଯେ ପ୍ରଥମ ଆତ୍ମଜୀବନୀ ଚରିତ୍ର ନାଁ କ'ଣ, ତାର ଲେଖକ କିଏ ବା ଆତ୍ମଜୀବନୀ ଚରିତ କିଏ ଲେଖିଛନ୍ତି, ଏମିତି ଗୋଟେ ସର୍ଟ କୋଶ୍ଚିନ୍ ମଧ୍ୟ ପଚାରି ଦେଇଥାଏ। ତେଣୁ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୋଟ୍ ବର୍ତ୍ତମାନ ଆସିଲା ଯେ ସେମାନେ ସବୁ MCQ type ମଧ୍ୟ କରିକି ରଖିଦେଇପାରନ୍ତି। ଆଉ ଯେଉଁମାନେ OPSC UPSC ମାନଙ୍କରେ ମଧ୍ୟ ବା SSB ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଅନ୍ୟାନ୍ୟ ନେଟ୍ JRF ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେଳେବେଳେ ସବୁ ଏଇ ଟାଇପ୍ର କୋଶ୍ଚିନ୍ ସବୁ ପଚାରି ଦିଅନ୍ତି। ଇଣ୍ଟରଭ୍ୟୁରେ ହେଉ କିମ୍ବା ପରୀକ୍ଷାରେ ହେଉ, ଗୋଟେ ଗୋଟେ କୋଶ୍ଚିନ୍ ପଳେଇ ଆସିଥାଏ, ତାଙ୍କ ପାଇଁ ମଧ୍ୟ ଉପାଦେୟ, ଗୁରୁତ୍ୱପୂର୍ଣ୍ଣ। 1916 ମସିହାରେ ସତ୍ୟବାଦୀ ପତ୍ରିକାରେ ମଧ୍ୟ, ମାସିକ ପତ୍ରିକାରେ ମଧ୍ୟ କେତେ ଅଂଶ ପ୍ରକାଶିତ ପାଇଥିଲା। 1918 ମସିହାରେ ମଧ୍ୟ ତାଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ ଏଇଟା ହେଉଛି କିଛି କିଛି ପ୍ରକାଶିତ ହୋଇଥିଲା। ଏଥିରେ ରହିଛି କ'ଣ ବିଷୟବସ୍ତୁ? ଫକୀରମୋହନ ମୃତ୍ୟୁ ପୂର୍ବରୁ ତାଙ୍କର ଏଇ ଯେଉଁ ଆତ୍ମଜୀବନୀରେ ବହୁତ କଥା କିଛି କଥା ଲେଖିଦେଇକି ଯାଇଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ। ଏମିତି କିଛି କିଛି କଥା ରହିଛି। ଗୋଟେ ଦୁଃସାହସିକ କାର୍ଯ୍ୟ କେବଳ ଜଣେ ସେନାପତି ହିଁ ନେଇପାରେ। ଫକୀରମୋହନ ମଧ୍ୟ ତାଙ୍କର ଜୀବନର ଅନେକ ଗୁଡ଼ାଏ କଥା ସହିତ ଓଡ଼ିଶାର ସାମାଜିକ, ରାଜନୈତିକ, ଶିକ୍ଷାଗତ, ସାଂସ୍କୃତିକ, ସାହିତ୍ୟିକ ତଥା ଅର୍ଥନୈତିକ ପରିବେଶର ଯେ ସାର୍ଥକ ରୂପାୟନ କରିଛନ୍ତି, ତାହା ଆମେ ଅତ୍ୟୁକ୍ତି ହେବ ନାହିଁ ନ କହିଲେ। ତାପରେ ଆମେ ଦେଖିବା ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ଲିଖିତ ଆତ୍ମଜୀବନୀ ହେଉଛି ଜାତୀୟ ଜୀବନର ଆତ୍ମବିକାଶ। ଏଥିରେ ଲେଖକଙ୍କର ଜାତୀୟତାବାଦୀ ଚେତନାର ଯେଉଁ ସ୍ଫୁରଣ ଘଟିଛି, ତାର ମଧ୍ୟ ପଟାନ୍ତର ନାହିଁ। ଗୋପାଳଚନ୍ଦ୍ର ପ୍ରହରାଜ ଆତ୍ମଜୀବନୀ ଚରିତ ରଚନା କରିଥିଲେ ବୋଲି ମଧ୍ୟ ଦେଖିବାକୁ ପାଉ। ଏହାର ରଚନା କାଳ 1941ରୁ 1945 ମସିହା ବୋଲି ଆଲୋଚକମାନେ କହିଥାନ୍ତି। ଏଥିରେ ତତ୍କାଳୀନ ସମାଜର ଚିତ୍ର ବିଶେଷ ନଥିଲେ ମଧ୍ୟ କିଛି କିଛି ରହିଛି। ଏ ଆତ୍ମଚରିତଟା ପୂର୍ଣ୍ଣାଙ୍ଗ ନୁହେଁ। ଲେଖକ ଏକ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିବାରୁ ଜମିଦାର ଘରର ଚଳଣି ସମ୍ପର୍କରେ ବିଶେଷ ଭାବରେ ଅବତାରଣା କରିଛନ୍ତି। ଯଦି ଜମିଦାରମାନଙ୍କର ଘରର ଚଳଣି କେମିତି ଥିଲା ତୁମେ ଯଦି ଜାଣିବାକୁ ଚାହୁଁଛ, ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଆତ୍ମଜୀବନୀ ଚରିତ୍ର ମଧ୍ୟ ତୁମେ ଯଦି ପଢ଼ିବ, ତାହେଲେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିବ। ୟାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଆମେ ଦେଖିଛେ କାହାର ନା ହରେକୃଷ୍ଣ ମହତାବ ଅଛନ୍ତି। ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବଙ୍କର ସାଧନାର ପଥେ, ଏଇଟା SSBରେ ମଧ୍ୟ ଅଛି। ତେଣୁ SSB ଯେଉଁମାନେ ପାଠ ପଢ଼ୁଛନ୍ତି, SSB ପାଇଁ ଯେଉଁମାନେ ଲେକ୍ଚରସିପ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୁରୁତ୍ୱପୂର୍ଣ୍ଣ ଏଇ ଆତ୍ମଜୀବନୀଟି। ଓଡ଼ିଶାର ରାଜନୈତିକ ଇତିବୃତ୍ତିର ଏହା ଏକ ଅଭିବ୍ୟକ୍ତି ଲିପି ଶିଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ ପିଲେ। ଏହି ସାଧନାର ପଥେ ହରେକୃଷ୍ଣ ମହତାବଙ୍କର ଭାରତୀୟ ଜାତୀୟ ସଂଗ୍ରାମର ଜଣେ ବିଶିଷ୍ଟ ଅଗ୍ରସାରଥୀ ଥିଲେ ଆମର ହରେକୃଷ୍ଣ ମହତାବ। ତେଣୁ ସାଧନାର ପଥେ ତାଙ୍କର ନିଜର ବ୍ୟକ୍ତିଗତ ସୁଖ ଦୁଃଖର କଥା ନୁହେଁ, ଏ ସାଧନାର ପଥ ଆତ୍ମଜୀବନୀଟି ରାଜନୈତିକ ଜୀବନର ଗୋଟେ ପ୍ରକୃତ ପ୍ରତିଲିପି ବୋଲି ଆମେ ବୁଝିବା।
ସେ ଏକାଧାରରେ ଯେହେତୁ ବହୁତ ଗୁଡ଼ିଏ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍ ଇଏ ଥିଲେ, ସମ୍ପାଦକ ଥିଲେ, ସାମ୍ବାଦିକ ଥିଲେ, ସମାଜ ସଂସ୍କାରକ, ସାହିତ୍ୟିକ ତଥା ଐତିହାସିକ ଥିଲେ, ତେଣୁ ତାଙ୍କର ଏଇ ଯେଉଁ ଆତ୍ମଜୀବନୀରେ ସେସବୁ ମଧ୍ୟ ଛଟା ଦେଖିବାକୁ ମିଳେ। କର୍ମଯୋଗରେ ତାଙ୍କର ବିଶ୍ୱାସ ଅତୁଟ ରହିଥିଲା। ଅଭ୍ୟାସ ନିଷ୍ଠା ବଳରେ ସେ ଅସାଧ୍ୟ ସାଧିତ କରିପାରୁଥିଲେ। ଏକଥା ସେ ପୁସ୍ତକରେ ମଧ୍ୟ ବହୁତ ବାର ଉଲ୍ଲେଖ କରିଛନ୍ତି। ନିଜ ଜୀବନ କ୍ଷେତ୍ରରେ ହିଁ ଏହାକୁ ମଧ୍ୟ ଆପ୍ଲାଏ କରିଛନ୍ତି। ମାନବିକ ଆବେଦନ ଉପରେ ଗୁରୁତ୍ୱ ଆରୋପ କରୁଥିବାରୁ ମାଟି ପ୍ରତି ମଧ୍ୟ ତାଙ୍କର ଯେଉଁ ଅସାଧାରଣ ମମତା ରହିଛି, ତାକୁ ମଧ୍ୟ ପାଠକ ଯେତେବେଳେ ପଢ଼ିବେ, ସେତେବେଳେ ତାଙ୍କର ଅନ୍ତରାତ୍ମାର ମର୍ମେ ମର୍ମେ ସେ ଅନୁଭବ କରିପାରିବେ। ଆଉ ଜଣେ ରାଇଟର ହେଉଛନ୍ତି ପବିତ୍ର ମୋହନ ପ୍ରଧାନ। ପବିତ୍ର ମୋହନ, ତାଙ୍କର ହେଉଛି ମୁକ୍ତି ପଥେ ସୈନିକ। ଲେଖକଙ୍କର ଗୋଟେ ସଂଗ୍ରାମମୟ ଜୀବନର ଚିତ୍ର ଏଥିରେ ପ୍ରକଟିତ ହୋଇଛି। ତାପରେ ଆଉ ଜଣେ ରାଇଟର ଦେଖିବା, ଗଣକବି ବୈଷ୍ଣବ ପାଣିଙ୍କର। ଇଏ ମଧ୍ୟ SSB ଯେଉଁମାନେ ପିଲା ପଢ଼ୁଛନ୍ତି ବା SSB aspirant, ତାଙ୍କ ପାଇଁ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପାଣି କବିଙ୍କର ଆତ୍ମକାହାଣୀ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇ ଆତ୍ମଜୀବନୀ ପଢ଼ିଛି। ଏଇ ବୈଷ୍ଣବ ପାଣି ତାଙ୍କ ଜୀବନରେ ଏତେ କଷ୍ଟ ସହିଛନ୍ତି, ଏତେ ସମ୍ମାନ ପାଇଛନ୍ତି ରାଜା ମହାରାଜାଙ୍କ ଠାରୁ, ଏତେ କଷ୍ଟ ପାଇବା ପରେ ମଧ୍ୟ ସେ ତାଙ୍କର ସାରସ୍ୱତ ସାଧନାକୁ ଛାଡ଼ି ନାହାନ୍ତି। ତାଙ୍କ ଜୀବନୀକୁ ଯିଏ ପଢ଼ିବ, ସିଏ ମଧ୍ୟ ନିଜ ଜୀବନରେ ବହୁତ କିଛି ଶିଖିପାରିବ। ମୁଁ ଯେତେବେଳେ ଏଇ ଯେଉଁ ବୈଷ୍ଣବ ପାଣିଙ୍କର, ପାଣି କବିଙ୍କର ଆତ୍ମକାହାଣୀ, ହରେକୃଷ୍ଣ ମହତାବଙ୍କର ସାଧନାର ପଥେ, ଆମର ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ଯେଉଁ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ, ଏ ଯେଉଁ ପୁସ୍ତକ ଗୁଡ଼ାକ ପଢ଼ିଲି ଯେଉଁ ସମୟରେ, ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ମୁଁ ନିଶ୍ଚିତ ଭାବରେ ଏଠି ତୁମମାନଙ୍କ ପାଖରେ ସେୟାର କରିପାରିବି। ବହୁତ କଥା ବହୁତ ମୋତେ ପ୍ରେରଣା ଦେଇଛି, ନିଜର ଆତ୍ମାକୁ ବଳବାନ ଆହୁରି କରିଛି ଏଇ ପଥରେ ଯିବା ପାଇଁ। ତାଙ୍କର 1955 ମସିହାରେ ପ୍ରକାଶିତ ଯେଉଁ ହୋଇଥିଲା ଏଇ ଆତ୍ମଜୀବନୀଟି, ଏଥିରେ ତାଙ୍କ ଜୀବନର ଛୋଟ ବଡ଼ ଅନେକ ଘଟଣା ସମାବେଶ ରହିଛି। ମାତ୍ର ସେସବୁ ଘଟଣା ପ୍ରଦାନର କୌଣସି ଯଥାର୍ଥ ନାହିଁ ଏଠି। ତୁମମାନେ ପଢ଼ିଲା ପରେ ହିଁ ସେଟାକୁ ଅନୁଭବ କରିପାରିବ। ତାପରେ ଆମେ ଦେଖିବା ଆଉ ଜଣେ ବିଶିଷ୍ଟ ରାଇଟରଙ୍କର ସମୟ ଖଣ୍ଡରେ ତାଙ୍କର ଆବେଦନ ବହୁତ ବେଶୀ, ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏଇଟା 1958 ମସିହାରେ ପ୍ରକାଶିତ ହୋଇଥିଲା। ଏଇଟା ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। ଗୋଟେ ମରଣାତ୍ମକ ପୁରସ୍କାର ଗୋଦାବରୀଶ ମିଶ୍ର ମରିଗଲା ପରେ, ମାନେ ଦେଖ, ଗୋଦାବରୀଶ ମିଶ୍ର ମରିଗଲା ପରେ ତାଙ୍କର ଏ ଆତ୍ମଜୀବନୀକୁ ପୁରସ୍କାର ମିଳୁଛି। ଲେଖକଟି ତା ଜୀବନରେ ବଞ୍ଚିଥିଲା ସମୟରେ ଗୋଟେ ସମ୍ମାନ ପାଇପାରିଲା ନାହିଁ, ମରିଗଲା ପରେ ତା ପୁସ୍ତକକୁ ଏଠି ସମ୍ମାନ ମିଳୁଛି। ହାୟରେ ଓଡ଼ିଆ ସାହିତ୍ୟ ସମ୍ମାନ ବିଭାଗରେ ଯେଉଁମାନେ ଅଛନ୍ତି, ସାହିତ୍ୟ ଏକାଡେମୀ ବିଭାଗରେ ଯେଉଁମାନେ ଅଛନ୍ତି, ସେ କେଉଁଭଳି ଭାବରେ ସମ୍ମାନିତ କରୁଛନ୍ତି ଗୁଣବତ୍ତା ରାଇଟରମାନଙ୍କ, ଲେଖକମାନଙ୍କୁ ନ ବସି ଗୋଟେ ଲବିରେ ଚାଲିଛି ବର୍ତ୍ତମାନ କ'ଣ ନା ମାନେ ପୁରସ୍କାର। ବହୁତ ବଡ଼ ବଡ଼ ଲେଖକ ରାଇଟର ମାନେ ଅଛନ୍ତି ଯେଉଁମାନଙ୍କର ପପୁଲାରିଟି ବହୁତ ସୋସାଇଟିରେ ଅଧିକ, ସେମାନଙ୍କୁ ସ୍ଥାନ ଦିଆଯାଉ ନାହିଁ, ବରଂ ଅନଆଲୋଚିତ କୁଆଡ଼କୁ ଆସି ରାଇଟର ଗୁଡ଼ାକର କାହା କାହା ନାଁ ଯାହାର ମଧ୍ୟ କିଛି ଗୋଟେ ବାସ୍ତବତା ନାହିଁ, ତାକୁ ମଧ୍ୟ ଦେଇ ଦିଆଯାଉଛି ପୁରସ୍କାର। ଯାହାଫଳରେ କ'ଣ ହେଉଛି ନା ଯଥାର୍ଥ ଗୁଣାତ୍ମକ ଶିକ୍ଷାର ଏବଂ ସାହିତ୍ୟର ବିକାଶ ହେଇପାରୁନାହିଁ। ଗୋଟେ ଲେଖକଟେ ଲେଖିକି ମରିଗଲା, ତାପରେ ତାକୁ ମିଳୁଛି ତାର ସମ୍ମାନ ସେ ପୁସ୍ତକ। ତାଠୁ ଆଉ ଦାରୁଣ କ'ଣ ନ ହେଇପାରେ ଦୁଃଖ। ଆତ୍ମଜୀବନୀ ଲେଖା ଓ ଲେଖକଙ୍କ ସମ୍ପର୍କରେ ସୂଚନା ଦେଇ ବହୁତ କଥା ଏଥିରେ ଲେଖିଛନ୍ତି ପିଲେ। ତମେ ପଢ଼ିଲା ପରେ ତମ ଆଖି ଲୁହରେ ବତୁରି ଯିବ, ଓଦା ହେଇଯିବ। ଏତେ କଥା ସେ ଲେଖିଛନ୍ତି ତାଙ୍କ ଜୀବନର କାହାଣୀ। ଖଣ୍ଡିଏ ପ୍ୟାଣ୍ଟରେ ସେ କେମିତି ତାଙ୍କ ଶିକ୍ଷା ସମାପ୍ତି କରିଛନ୍ତି। ଗୋଟିଏ ହଳେ ପ୍ୟାଣ୍ଟରୁ ଦ୍ୱିତୀୟ ହଳ ନାହିଁ। ଆମେ ତ ପ୍ରତିବର୍ଷ 5ଟା, 6ଟା, 7ଟା, 8ଟା, 10ଟା, 15ଟା ଡ୍ରେସ୍ କିଣୁଛେ।
କିନ୍ତୁ ହଳେ ପୋଷାକ ପିନ୍ଧିଥିବେ। ସପ୍ତାହକୁ ଗୋଟିଏ ଦିନ ରଜକ ଆସିବ, ସେ ନିଜେ ଉଲଗ୍ନ ରହିକି ରୋଷେଇ ଘରେ ଦେଇ ଦେଉଥିଲେ ନିଜ ଡ୍ରେସ୍କୁ। ସେଇ ଡ୍ରେସ୍ ସଫା କରିକି ନ ଆସିଲା ପର୍ଯ୍ୟନ୍ତ ସେ ଘର ଭିତରେ ସେ ଲୁଚିକି ବସୁଥିଲେ, ବାହାରକୁ ଆସୁନଥିଲେ। ଏଇଭଳି ଜଣେ ମହାନ ବ୍ୟକ୍ତିଙ୍କ ସମ୍ପର୍କରେ ଯେତେବେଳେ ପଢ଼ିବ, ନିଶ୍ଚିତ ଭାବରେ ତୁମକୁ ପ୍ରେରଣା ଦେବ। ତାପରେ ଦେଖିବା ଆମର ଆଉ ଜଣେ ରାଇଟରଙ୍କର, ସେ ହେଉଛନ୍ତି ଆମର ଶ୍ରୀବତ୍ସ ପଣ୍ଡା। ତାଙ୍କର ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ, ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ 1959, 1959 ମସିହାରେ ଏଥିରେ ପ୍ରକାଶିତ। ଏଥିରେ ଲେଖକଙ୍କର ଗୋଟେ ସୁସ୍ଥ ସମାଜ ଗଠନର ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ଦେଖିବାକୁ ପାଇବା। ସମାଜରୁ କୁସଂସ୍କାର ଦୂର କରିବା ଦିଗରେ ତାଙ୍କର ପ୍ରଯତ୍ନ ସତେ ଯେମିତି ଅଭିନନ୍ଦନୀୟ। ବିଧବା ବିବାହର ପ୍ରଚଳନ ପାଇଁ ସେ ଏଥିରେ ବହୁତ ଚେଷ୍ଟା କରିଛନ୍ତି। ଅସ୍ପୃଶ୍ୟତା ନିବାରଣ, ଜଣେ ଜଣକୁ ଛୁଇଁଦେଲେ ଜଣେ କୁଆଡ଼େ ମାରା ହେଇଯାଉଛି, ତା ଅପବିତ୍ର ହେଇଯାଉଛି। ମନୁଷ୍ୟ ହିଁ ମନୁଷ୍ୟକୁ ଛୁଇଁଦେଲେ ଅପବିତ୍ର ହେଇଯାଏ। କେଉଁ ଭଳିଆ ଦେଖ ମାନସିକତା ଆମ ଭିତରେ ପଶିକି ଆଜି ପର୍ଯ୍ୟନ୍ତ ଅଛି ଉଭୟ ପୁରୁଷ ଓ ନାରୀଙ୍କ ମନ ଭିତରେ। ପୁରୁଷଟା ଯଦି ପୁରୁଷକୁ ଛୁଇଁ ଦେଉଛି, ସେ ଅପବିତ୍ର ହେଇଯାଉଛି। ପୁରୁଷଟି ନାରୀକୁ ଛୁଇଁଦେଲେ ନାରୀ ଅପବିତ୍ର ହେଉଛି। ନାରୀ ପୁରୁଷକୁ ଛୁଇଁଦେଲେ ପୁରୁଷ ଅପବିତ୍ର ହେଇଯାଉଛି। ଅପବିତ୍ର ପବିତ୍ରତା କେଉଁଠି ଜନ୍ମ ନେଇଛି? ପ୍ରଥମେ ତୁମ ମନ ଭିତରେ, ଅର୍ଥାତ୍ ତୁମ ମନ ମଇଳା ଅଛି। ଆଗ ମନକୁ ପବିତ୍ର କର, ଅଟୋମେଟିକ୍ ସବୁ ପବିତ୍ର ହେଇଯିବ। ୟା ପାଇଁ ବହୁ ଚେଷ୍ଟା କରିଥିଲେ କିଏ ନା ଶ୍ରୀବତ୍ସ ପଣ୍ଡା। ତାପରେ ଆମେ ଦେଖିବା ବୈରାଗୀ ଚରଣ ମିଶ୍ରଙ୍କର। ବୈରାଗୀ ଚରଣ ମିଶ୍ର ଯିଏକି ଲେଖିଥିଲେ ସ୍ୱଭାବ ନିୟତ ଜୀବନ ଯୁଦ୍ଧ, 1960 ମସିହାରେ ପ୍ରକାଶିତ ହୋଇଛି। ଏଥିରେ ସମାଜରୁ ଅନ୍ଧବିଶ୍ୱାସକୁ ବିଲୋପ କରି ଏକ ଆଦର୍ଶ ସମାଜ ଗଠନ ପାଇଁ ସେ ଇଚ୍ଛା ପ୍ରକଟ କରିଛନ୍ତି ଏଇ ଆତ୍ମଜୀବନୀରେ। ଲେଖକଙ୍କର ମଣିଷର ବିବେକ ଓ ବିଚାର ଶକ୍ତି ଉପରେ ଏଠି ବେଶୀ ଗୁରୁତ୍ୱାରୋପ କରିଛନ୍ତି। ଗୋଟେ ବିଚାରଶୀଳତା ନଥିଲେ ପରସ୍ପର ପ୍ରତି ଆନ୍ତରିକତା ଓ ସହାନୁଭୂତି ଆସିବ ନାହିଁ। ଜଣେ ଯଦି ଭଲ ବିଚାର କରିପାରୁନି, ଚିନ୍ତା କରିପାରୁନି, ଜଣେ ଜଣକୁ ସାହାଯ୍ୟ କରୁଛି କ'ଣ ପାଇଁ? ଯେ ସେ ବୁଝୁଛି ଯେ ଯଦି ସେ ଜାଗାରେ ମୁଁ ଥାଆନ୍ତି ତାହେଲେ ମୋର ଏମିତି ପ୍ରୋବ୍ଲେମ୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା। ଜଣେ ବିଚାରଶୀଳ ବ୍ୟକ୍ତି ହିଁ ଅନ୍ୟ ଜଣକୁ ସାହାଯ୍ୟ କରିପାରେ। ଜଣେ ଜଣକୁ ସାହାଯ୍ୟ କରୁଛି ମାନେ ଏହାର ଅର୍ଥ ନୁହଁ ଯେ ସେ ଗୋଟେ ବିଚାରଶୀଳ ନୁହଁ। ଜଣେ ବିଚାରଶୀଳ ପ୍ରାଣୀ, ସେ ବହୁତ କିଛି ଭାବି ଚିନ୍ତି ତାଙ୍କୁ ସାହାଯ୍ୟ କରୁଛି। ସାମାଜିକ ଜୀବନ କଳୁଷିତ ଓ କଳଙ୍କିତ ହେଇଯାଉଛି। ଶିକ୍ଷାର ପ୍ରସାର ଘଟିଲେ ହିଁ ସମାଜ ଜୀବନ ଦୁଃଖ ଦୂର ହେବ ବୋଲି ଏଥିରେ ସେ ପ୍ରକାଶ କରିଛନ୍ତି ଆତ୍ମଜୀବନରେ। ଆଜି ଆମ ଗାଁ ଗହଳିମାନଙ୍କରେ ଯେଉଁ ଶିକ୍ଷାର ଯେଉଁ ବିକାଶ, ଯେଉଁ ଆମେ ଯେଉଁ ନାଡ଼ା ଲାଗିଛନ୍ତି, ତାର କ'ଣ ପ୍ରକୃତରେ ଶିକ୍ଷାର ବିକାଶ ହେଇପାରୁଛି? ଥରେ ସରକାର ବୁଲିକି ଆସିବା ଦରକାର। ବାସ୍ତବରେ କ'ଣ ତାର ଭିତ୍ତିଭୂମିଟି ସୁଦୃଢ଼ ଅଛି? ବାସ୍ତବରେ କ'ଣ ଗୁଣାତ୍ମକ ଶିକ୍ଷାର ବିକାଶ ହେଲାଣି ପ୍ରକୃତରେ? ଆଜି ପର୍ଯ୍ୟନ୍ତ ହେଇନାହିଁ। ବାସ୍ତବରେ କ'ଣ ଶିକ୍ଷାର୍ଥୀମାନେ BA MA ପଢ଼ିଦେଲା ପରେ ଯଥାର୍ଥ ଶିକ୍ଷକ ହେଇଯାଉଛନ୍ତି? ଯଥାର୍ଥ ଶିକ୍ଷାର୍ଥୀ ଭଳି ପଦବାଚ୍ୟ ହେବେ? କେବେ ନୁହଁ। ସେ BA ପଢ଼ୁ, MA ପଢ଼ୁ, PhD ପଢ଼ୁ, PhD କରୁ, ଚାକିରି କରୁ, ଯାହା ବି କରୁ, ଯଦି ତା ଭିତରେ ପ୍ରଥମେ ଗୋଟେ ଛାତ୍ରଟି ବା ଛାତ୍ରୀଟିର ଗୁଣ ନାହିଁ, ତାହେଲେ ସେ କେବେ ବି ନା ଆଦର୍ଶ ଶିକ୍ଷକ ବା ଶିକ୍ଷୟିତ୍ରୀ ହେଇପାରିବ ନାହିଁ, ବା ଗୋଟେ ଆଦର୍ଶ ପ୍ରଶାସନିକ ଅଧିକାରୀ ବା ଅଧିକାରିଣୀ ହେଇପାରିବ ନାହିଁ। ପ୍ରଥମେ ନିଜକୁ ଗୋଟେ ଛାତ୍ର ଭଳିଆ ସଜେଇବା ଦରକାର। ଏଇଟା ତାଙ୍କର ସେ ବୈରାଗୀ ଚରଣ ମିଶ୍ରଙ୍କର ଯେତେବେଳେ ଆମେ ଆତ୍ମଜୀବନକୁ ପଢ଼ିବା, ଏ ଆତ୍ମଜୀବନରେ ସେ ବହୁତ ଗୁଡ଼ାଏ କଥା ଲେଖିଛନ୍ତି। ନେକ୍ସଟ ଯେଉଁ ଆତ୍ମଜୀବନ ରାଇଟରଙ୍କ ନାଁ ପଢ଼ିବା, ସିଏ ହେଉଛନ୍ତି ଆମର ମୋର ବହୁତ ପ୍ରିୟ ମାୟାଧର ମାନସିଂହ। ମୋର ପ୍ରିୟ କବି, ପ୍ରିୟ ଲେଖକ, ପ୍ରିୟ ସାହିତ୍ୟିକ ଭାବରେ ଇଏ ପରିଚିତ ମାୟାଧର ମାନସିଂହ। ଆମ ଓଡ଼ିଆ ସାହିତ୍ୟରେ ମଧ୍ୟ ବହୁତ ସମସ୍ତେ ତାଙ୍କୁ ଭଲ ପାଆନ୍ତି ମାୟାଧର ମାନସିଂହଙ୍କୁ। ତାଙ୍କର ଆତ୍ମଜୀବନୀ ନାଁ ହେଉଛି ଶିକ୍ଷାବିତର ଗାଥା। ଯଥାର୍ଥ ଶିକ୍ଷକ ଆମର ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଜଣେ ପୂର୍ବ ପ୍ରିନ୍ସିପାଲ ଥିଲେ, ତାଙ୍କ ନାଁରେ ମଧ୍ୟ ଗୋଟେ ପାଠାଗାର ହେଇଛି। ବହୁତ ସୁନ୍ଦର ପାଠାଗାରଟିଏ, ପାଖାପାଖି 20,000ରୁ ଅଧିକ ପୁସ୍ତକ ସେଠି ସଂଗୃହୀତ ହେଇକି ଅଛି। ବହୁ ଦୁର୍ଲଭ ପୁସ୍ତକ ସେଥିରେ ସଂଗୃହୀତ ହେଇଅଛି। ସେ ପୁସ୍ତକ ବା ପାଠାଗାରର ବୁଲିକି ଦେଖିବାର ସୁଯୋଗ ମୋତେ ମିଳିଛି। ବହୁତ ସୁନ୍ଦର ପାଠାଗାରଟି ହେଇଛି ସମ୍ବଲପୁରରେ ଏଇ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ। ଶିକ୍ଷକ ଜୀବନର ଅଭିଜ୍ଞତା ଓ ଅନୁଭୂତି ଏ ପୁସ୍ତକରେ ଆମେ ଦେଖିବାକୁ ପାଇବା, ଯେଉଁଟାକି 1965 ମସିହାରେ ଲେଖାଯାଇଛି। ଶିକ୍ଷକର ସମସ୍ୟା, ଶିକ୍ଷାୟତନର ସମସ୍ୟା, ଛାତ୍ରର ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରି ନିଜର ମତାମତ ଦେଇଛନ୍ତି ମାୟାଧର ମାନସିଂହ। ତାଙ୍କର ଗୋଟେ କୋଟେସନକୁ ଏଠି ପଢ଼ିବା ପାଇଁ ଚାହିଁବି। ସେ ଲେଖିଛନ୍ତି, ଗୁରୁର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏ ସମାଜ ପାଇଁ, ଟିକେ ଲକ୍ଷ୍ୟ କର। ଏ ଜାତିର ନିୟମାକାର ଆସନରେ ଯେଉଁମାନେ ଉପବିଷ୍ଟ, ସେମାନେ ଦୟାକରି ମନେ ରଖନ୍ତୁ, ଶିକ୍ଷାର ମୌଳିକତମ, ସାମାନ୍ୟତମ, ସାଧାରଣତମ ଓ ସରଳତମ ଏହି ତତ୍ତ୍ୱଟି ଯେ ଗୁରୁ ହିଁ ବିଦ୍ୟାନୁଷ୍ଠାନ, ଗୁରୁ ହିଁ ହେଉଛନ୍ତି ଜାତି। ଯେଉଁ ଶିକ୍ଷା ଜୀବନକୁ ବୁଝିବାକୁ ଶକ୍ତି ଦିଏ ନାହିଁ, ସେ ଶିକ୍ଷା ପ୍ରକୃତ ଶିକ୍ଷା ନୁହେଁ। ସାର୍ଟିଫିକେଟ୍ ହାସଲ କରିବା ଆଦୌ ଶିକ୍ଷାର ଲକ୍ଷ୍ୟ ନୁହେଁ, ବରଂ ମଣିଷକୁ ମଣିଷ ରୂପରେ ଗଢ଼ି ତୋଳିବାର ଶିକ୍ଷା ହେଉଛି ଲକ୍ଷ୍ୟ। ଏକଥା ଆମେ ଏଇ ପୁସ୍ତକରୁ ପଢ଼ିପାରିବା। ସାର୍ଟିଫିକେଟ୍ ପାଇଯିବା, ଫାର୍ଷ୍ଟ କ୍ଲାସ୍ ମାର୍କ ପାଇଯିବା, ଭଲ ରେଜଲ୍ଟରେ ଆଣିକି ପାସ୍ ହେଇଯିବା, ଏଥିରେ ଜଣଙ୍କର ପର୍ସନାଲିଟି ଡେଭଲପ୍ ନଥାଏ। ପର୍ସନାଲିଟି ଡେଭଲପ୍ ଥାଏ, ଅର୍ଥାତ୍ ଆମେ ଯଥାର୍ଥ ଷ୍ଟୁଡେଣ୍ଟ ତାକୁ କହିବା କେତେବେଳେ ନା ଯେତେବେଳେ ସେ ଗୋଟେ ଭଲ ମଣିଷ ହେଇକି ପ୍ରଥମେ ବାହାରିବ ସୋସାଇଟିରୁ। ତାର ଚାରିତ୍ରିକ, ତାର ନୈତିକ, ତାର ବୌଦ୍ଧିକ ସ୍ତରରେ ସେ ସୁସ୍ଥ ଥିବ, ସେ ଗୋଟେ ସୁସ୍ଥ ବାତାବରଣଟିଏ ସୃଷ୍ଟି କରିପାରୁଥିବ। ମୋବାଇଲରୁ କପି କରିକି ଲେଖିଦେବା, ଚିଟ୍ କରିକି ପାସ୍ ହେଇଯିବା, କିମ୍ବା ସାର୍ଙ୍କଠୁ କଥା କହିକି ଅଧିକ ମାର୍କ ହାତେଇ ଦେବା, ଇଏ ମାନସିକତା ବର୍ତ୍ତମାନ ସମୟରେ ବେଶୀ ଆମେ ଦେଖିବାକୁ ପାଉ। ମୋର ଯେତିକି ମାର୍କ ଆଇଛି ସେଇଟା ହିଁ ମୋର ପ୍ରାପ୍ୟ ବା ମୁଁ ଏତିକି ପାଇଛି, ଏଇଟା ହେଉଛି ଗୋଟେ ଛାତ୍ରୀର ବା ଛାତ୍ରୀର ହେବା ଦରକାର। ବରଂ ପ୍ରୟାସ କରିବା ଦରକାର। ପ୍ରୟାସ ନ କଲେ ମଣିଷର ବିକାଶ ହେଇପାରିବ ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଖକଙ୍କ ସମ୍ପର୍କରେ ଆମେ ଜାଣିବା, ସେ ହେଉଛନ୍ତି କିଏ? ଲକ୍ଷ୍ମୀ ନାରାୟଣ ସାହୁ। ଲକ୍ଷ୍ମୀ ନାରାୟଣ ସାହୁ ଇଏ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଲେଖକ। ସେ ଲେଖିଛନ୍ତି ମୋ ବାରବୁଲା ଜୀବନ। କଟକ ଅଞ୍ଚଳର ଲେଖକ। 1968 ମସିହାରେ ଏଇଟା ପ୍ରକାଶିତ ହୋଇଛି। ସେ ଜଣେ ଥିଲେ ସମାଜବାଦୀ ଓ ମାନବବାଦୀ ଗୋଟେ ବଳିଷ୍ଠ ପର୍ସନ ବା ବ୍ୟକ୍ତିତ୍ୱ। ସେ ଜୀବନବ୍ୟାପୀ କର୍ମସାଧନା କରିଯାଇଛନ୍ତି। ତାଙ୍କ ତାରୁଣ୍ୟର ପ୍ରତୀକ ହୋଇ ସେ ଥିଲେ ତରୁଣମାନଙ୍କର ଉଚିତ ମାର୍ଗର ଦିଗନ୍ତ ଦିଶାରୀ। ତାଙ୍କ ଜୀବନ କାହାଣୀରେ ରହିଛି ଦିଗ୍ଦର୍ଶନ, ଉଦ୍ଦାମତା ଏବଂ ତାରୁଣ୍ୟର ଝଲକ। ଅଧ୍ୟବସାୟ, ଏକନିଷ୍ଠତା ତଥା ନିସ୍ୱାର୍ଥପରତା ମାଧ୍ୟମରେ ଜୀବନରେ ଅଶେଷ ସିଦ୍ଧି ହାସଲ କରିପାରିଛନ୍ତି ଏହି ବ୍ୟକ୍ତି ଜଣକ। ଏକଥା ସେ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି। ହତାଶରେ ଜର୍ଜରିତ ନ ହୋଇ ଆଶାବାଦର ନିରାଜନା କରି ସେ ଯେଉଁ ଆତ୍ମସନ୍ତୋଷ ପାଇଥିଲେ ତାର କଳନା ନାହିଁ। ଦରଦୀ ମଣିଷ ଭାବରେ ତାଙ୍କର ପ୍ରତିଷ୍ଠା ସବୁଠାରୁ ଅଧିକ। ଜାତିପ୍ରଥା ଜନିତ ସଂକୀର୍ଣ୍ଣତାର ବହୁ ଉର୍ଦ୍ଧ୍ୱରେ ଥିଲେ ତାଙ୍କ ହୃଦୟର ସ୍ଥିତି। ଶତ୍ରୁ ମିତ୍ର ସମସ୍ତଙ୍କୁ ଆପଣେଇବା ଥିଲା ତାଙ୍କର ଧର୍ମ ଓ କର୍ମ। ସେ ଥିଲେ ଏକ ବହୁପାଠୀ ବିଶାଳ ବ୍ୟକ୍ତିତ୍ୱ। ସେ ଆଜୀବନ ଦେଶ ସେବା କରିଯାଇଛନ୍ତି। ଯଥାର୍ଥରେ ସେ ମାନବ ଜାତିର ସେବା ପାରୁ ପର୍ଯ୍ୟନ୍ତ କରି ଗଭୀର ଆତ୍ମଶାନ୍ତି ପାଇପାରିଛନ୍ତି। ତାଙ୍କ ପାଇଁ ଜୀବନ ଥିଲା ଏକ ମହାବିଦ୍ୟାଳୟ, ଯହିଁରେ ବିପୁଳ ଶିକ୍ଷା ଅର୍ଜନର ପବିତ୍ର ପରିବେଶଟିଏ ଥିଲା। ଛାତ୍ରମାନଙ୍କ ସମ୍ପର୍କରେ ସେ ସଚେତନ ଥିଲେ। ପାରିବାରିକ ଶିକ୍ଷାର ଅଭାବରୁ ଛାତ୍ରମାନେ ବିଶୃଙ୍ଖଳିତ ହେଉଛନ୍ତି ବୋଲି ତାଙ୍କର ଏଇଟା ମତ ଥିଲା। ଦେଶରେ ମୁରବୀ ଶିକ୍ଷିତ ନ ହେବାରୁ ଛାତ୍ରମାନେ ଶିକ୍ଷାର ଆଲୋକରେ ଆଲୋକିତ ହୋଇପାରୁନାହାନ୍ତି।
ଏଇ ପୁସ୍ତକରେ ତାଙ୍କର ସେ କହିଛନ୍ତି, ଏହାର ପ୍ରଧାନ କାରଣ ମୁଁ ଅନୁଭବ କରେ ଗାର୍ଡ଼ିଆନ୍ ବା ମୁରବୀର ଅଭାବ। ମୁରବୀ ଆମ ଦେଶରେ ଅଶିକ୍ଷିତ, ସେମାନେ ପିଲାଙ୍କୁ ବାଲ୍ୟାବସ୍ଥାରୁ ପରିଚାଳିତ କରିନାହାନ୍ତି। ଅଧିକାଂଶ ଜାଗାରେ କୁକୁଡ଼ା ଛୁଆ ଯେପରି ଚରି ବୁଲି ଖୁଣ୍ଟିଥାଏ ଏବଂ ବଢ଼େ, ଆମର ଛାତ୍ରଛାତ୍ରୀମାନେ ମଧ୍ୟ ସେହି ଅବସ୍ଥା। ଏଥିରେ ଦୋଷ ଗୁରୁଜନଙ୍କର, ଛାତ୍ରଛାତ୍ରୀମାନଙ୍କର ନୁହେଁ, ମୁରବୀମାନଙ୍କର। ସମସ୍ତଙ୍କର ଏଠି ଗୋଟେ କର୍ତ୍ତବ୍ୟ ରହିଛି, ଗୋଟେ କୋମଳମତୀ ଶିଶୁ କେମିତି ବଢ଼ି ବିକଶିତ ହେବ ଏବଂ ଦେଶ, ଏ ଜାତି, ବିଶ୍ୱରେ ନିଜର ପ୍ରତିଷ୍ଠାକୁ ଅର୍ଜନ କରିପାରିବ। ୟା ପାଇଁ ପରିବାର ମଧ୍ୟ ଗୋଟେ କାମ କରିବା ଦରକାର। ଆମର ପରିବାର ଆମକୁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି କରୁଛନ୍ତି ଏବଂ ଆମକୁ ବଞ୍ଚିତ କରୁଛନ୍ତି ଆମର ମହାନ ଶିକ୍ଷା ଲାଭରୁ, ଯାହାଫଳରେ କ'ଣ ହେଉଛି ନା ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରୁନାହିଁ। ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ରାଇଟର ହେଉଛନ୍ତି ଆମର ଚିନ୍ତାମଣି ମହାନ୍ତି। ଜୀବନ ପଞ୍ଜିକା, ଚିନ୍ତାମଣି ମହାନ୍ତି ତାଙ୍କର ଜୀବନ ପଞ୍ଜିକା 1970 ମସିହାରେ ଏଇଟା ପ୍ରକାଶିତ ହୋଇଛି। ଏଥିରେ ତାଙ୍କ ଜୀବନର 64 ବର୍ଷର ଅଭିଜ୍ଞତା ବର୍ଣ୍ଣିତ। ଶିକ୍ଷକତା ଥିଲା ତାଙ୍କର ଜୀବିକା ଓ ଜୀବନ। ସେ ଥିଲେ ଜଣେ ନିରଳସ ବାଣୀ ସାଧକ। ଆମର ଜଣେ ଯଶ ପ୍ରଶଂସାର ଲାଳସା ତାଙ୍କର କେବେ ବି ନାହିଁ। ତାଙ୍କ ଲେଖନୀର ଶୈଳୀ ରୁଚିକର, ଭାଷା ହେଉଛି ସରଳ ସାବଲୀଳ। ବହୁ ସ୍ଥଳରେ ଲେଖକଙ୍କର ଦାର୍ଶନିକ ଉପସ୍ଥାପନା ଆମେ ଦେଖିବାକୁ ପାଇପାରିବା। ଆମର ଯେଉଁ ଲକ୍ଷ୍ମୀନାରାୟଣ ସାହୁ ମଧ୍ୟ SSB ସିଲାବସରେ ଅଛନ୍ତି। ମୋ ବାରବୁଲା ଜୀବନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କ ପାଇଁ। ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ, ତାଙ୍କର ଆତ୍ମଜୀବନୀ ହେଉଛି ଅଙ୍ଗେ ଯାହା ନିଭାଇଛି, ଯେଉଁଟାକି 1973 ମସିହାରେ ପ୍ରକାଶିତ ହୋଇଛି। ସେ କହିଛନ୍ତି, କୌଣସି ଆତ୍ମଜୀବନୀ ଜଣେ କେହି ବ୍ୟକ୍ତିର କେବଳ ହୋଇନପାରେ, ପାରିପାର୍ଶ୍ୱିକ ବହୁ ବ୍ୟକ୍ତିଙ୍କ ଜୀବନର ତାହା ସମଷ୍ଟି ମାତ୍ର। କାଳିନ୍ଦୀ ଚରଣ ଜଣେ ସଫଳ କଥାକାର। ଦୀର୍ଘ ଦିନ ଧରି ସେ ନିରବିଚ୍ଛିନ୍ନ ଭାବରେ ସାହିତ୍ୟ ସାଧନା କରିଛନ୍ତି। ତେଣୁ ତାଙ୍କର ଆତ୍ମଜୀବନରୁ ତତ୍କାଳୀନ ଓଡ଼ିଶାର ବାତାବରଣ ସମ୍ପର୍କରେ ସମ୍ୟକ ସୂଚନା ମଧ୍ୟ ମିଳିଥାଏ। ଆଉ ଜଣେ ହେଉଛନ୍ତି କାଳିନ୍ଦୀ ଚରଣ ପଟ୍ଟନାୟକ ବା କାଳୀଚରଣ ପଟ୍ଟନାୟକ। ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ ଏଇ ବହିଟା। ତା ନାଁ ଯେଉଁ କୁମ୍ଭାର ଚକ। 1975 ମସିହାରେ ପ୍ରକାଶିତ ଏହି କୁମ୍ଭାର ଚକ ପୁସ୍ତକଟି ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଲାଭ କରିଛି। ଜୀବନର ଅଂଶବିଶେଷ ଧାରାବାହିକ ଭାବରେ ଯେମିତି କଳିଙ୍ଗ, ଆସନ୍ତାକାଲି, ସହକାର ପ୍ରଭୃତି ବିଭିନ୍ନ ପତ୍ରପତ୍ରିକା, ସମ୍ବାଦପତ୍ରରେ ପ୍ରକାଶିତ ହୋଇଛି। ଏ କୁମ୍ଭାର ଚକର ମୁଖବନ୍ଧରେ କବି ଲେଖିଛନ୍ତି, ଆତ୍ମଜୀବନୀକାର ଲେଖିଛନ୍ତି, କୁମ୍ଭାର ଚକରେ ଗଢ଼ା ଏହି ଜଞ୍ଜାଳିଆ ଜୀବନର ଗଲା 75 ବରଷର ଘଟଣାମାନ ଠିକେ ଠିକେ ବାଢ଼ିଛି। ଫାଟକ ଫାଳିଆ ମୁଁ, ଭବିଷ୍ୟତ ଅନ୍ଧାର। ଜୀବନର ସବୁ କଥା ତ ବଖାଣି ହେବ ନାହିଁ, ସେ ହେବ ଖଣ୍ଡେ ବିରାଟ ଗ୍ରନ୍ଥ। ଓଡ଼ିଶାର ରଙ୍ଗମଞ୍ଚ ଓ ନାଟ୍ୟ ସାହିତ୍ୟ ସହିତ ତାଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଭାବରେ ରହିଛି। ଓଡ଼ିଶା ଥିଏଟର୍ସ ଆତ୍ମପ୍ରକାଶ ଘଟିଥିଲା ପରେ କାଳୀଚରଣଙ୍କର ବ୍ୟକ୍ତିତ୍ୱର ଉଦ୍ୟମରୁ। ଜୀବନୀ ପୁସ୍ତକରେ ପିଲାଦିନ ତାଙ୍କର ରହିଛି, ଚାକିରି ଜୀବନ, କଳା ଜୀବନ, ଓଡ଼ିଶା ରଙ୍ଗମଞ୍ଚର ଇତିହାସ, ଡାଏରୀରୁ ଯତ୍କିଞ୍ଚିତ, ପଦ୍ମଶ୍ରୀ, ଡକ୍ଟରେଟ୍ ବିଦାୟ, ବହୁତ କଥା ସେଥିରେ ସିଏ ରଚନା କରିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ, ଯଦି ପାଅ ଏଇ ଆତ୍ମଜୀବନୀକୁ କେବେ ୟାକୁ ମିସ୍ କରିବନି, ପଢ଼ିଦେବ। ଇଏ ବେଳେବେଳେ ମିଳେ ଅନେକଙ୍କ ଜୀବନରେ କୁମ୍ଭାର ଚକ। ଆଉ ଗୋଟେ ହେଉଛନ୍ତି କୁଞ୍ଜ ବିହାରୀ ଦାସ। ତା ନାଁ ହେଉଛି ମୋ କାହାଣୀ। 1976 ମସିହାରେ ପ୍ରକାଶିତ ହୋଇଥିଲା। ଏଥିରେ ତତ୍କାଳୀନ ରାଜନୈତିକ ଚିତ୍ରର ବହୁଳତା ନାହିଁ, ମାତ୍ର ଅଛି ସମାଜ ଚିତ୍ରର ବହୁଳତା ରହିଛି। ୟାକୁ ମଧ୍ୟ ପଢ଼ିବା ଦରକାର। ଆଉ ଜଣେ ରାଇଟର ହେଉଛନ୍ତି ସୀତାଦେବୀ ଖାଡ଼ଙ୍ଗା। ସୀତାଦେବୀ ଖାଡ଼ଙ୍ଗା, ତାଙ୍କର ଆତ୍ମଜୀବନୀ ପୁସ୍ତକ ହେଉଛି ମୋର ଜୀବନ ସ୍ମୃତି। ଜୀବନ ସ୍ମୃତି 1978 ମସିହାରେ ପ୍ରକାଶିତ ହୋଇଛି। ଏ ପିଲାଦିନର ସାମାଜିକ ପରିବେଶକୁ ସ୍ପଷ୍ଟ ଭାବରେ ଚିତ୍ରଣ କରିଛନ୍ତି ସୀତାଦେବୀ ଖାଡ଼ଙ୍ଗା। ନାରୀ ଶିକ୍ଷାର ପ୍ରସାର ଓ ପ୍ରଚାର ପାଇଁ ସେ ବହୁତ ଉଦ୍ୟମ କରିଛନ୍ତି। ସମାଜର ଅନ୍ଧବିଶ୍ୱାସ ବିଲୋପ ସାଧନ ନିମନ୍ତେ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ବିଶେଷତଃ ତାଙ୍କ ରଚିତ ଏହି ପୁସ୍ତକରେ ସମାଜ ସଂସ୍କାର ପ୍ରାୟତଃ ମୂର୍ତ୍ତିମନ୍ତ। ତାପରେ ଦେଖିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଇଏ ମଧ୍ୟ ଏସ୍ଏସ୍ବିରେ ଅଛନ୍ତି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମୋ ସମୟର ଓଡ଼ିଶା। 1978 ମସିହାରେ ମଧ୍ୟ ପ୍ରକାଶିତ। ଓଡ଼ିଶା ପ୍ରତି ତାଙ୍କର ଶ୍ରଦ୍ଧା ଓ ଭକ୍ତି ଅସାମାନ୍ୟ ଥିଲା। ସେ ଓଡ଼ିଶାକୁ ଜନନୀ ଜ୍ଞାନରେ ଭକ୍ତି କରୁଥିଲେ। ବନ୍ଦେ ଉତ୍କଳ ଜନନୀ। ପ୍ରଥମ ସଂସ୍କରଣରେ ମୁଖବନ୍ଧରେ ସେ ଲେଖିଛନ୍ତି, ମୁଁ ବାଲ୍ୟକାଳରୁ ପିତାମାତାଙ୍କୁ ହରେଇ ଓଡ଼ିଶାକୁ ହିଁ ମୋର ମା ବୋଲି ଭାବି ନେଇଛି। ମୁଁ ତାକୁ ନିବିଡ଼ ଭାବରେ ଭଲ ପାଏ। ତାର ଇତିହାସ ଓ ପ୍ରତ୍ନତତ୍ତ୍ୱକୁ ଗଭୀର ଭାବରେ ଅନୁଧ୍ୟାନ କରିଛି। ତାଙ୍କର ମୋ ଓଡ଼ିଶା ମୋ ସମୟରେ ଯେଉଁ ଓଡ଼ିଶା ପୁସ୍ତକଟି ବହୁ ଶିକ୍ଷଣୀୟ ତଥ୍ୟ ରହିଛି। ଜାତୀୟତାବାଦ ତଥା ସଂସ୍କୃତି ସଚେତନତାର ଏକ ଅମ୍ଳାନ ମୁଦ୍ରାଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମର ଏଇ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟରେ ଓଡ଼ିଶା। ଆଉ ଜଣେ ଆସନ୍ତୁ ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀ, ତାଙ୍କର ହେଉଛି ଗାନ୍ଧୀ ମହାରାଜଙ୍କ ଶିଷ୍ୟ। ଗାନ୍ଧୀ ମହାରାଜଙ୍କ ଶିଷ୍ୟ, ଯେଉଁଟାକି 1981 ମସିହାରେ ପ୍ରକାଶିତ ହୋଇଛି। ଲେଖକଙ୍କର ଶୈଶବ ଏବଂ କୈଶୋରର ସ୍ମୃତିମାଳା ଏଥିରେ ପ୍ରକାଶିତ ହୋଇଛି। ତାଙ୍କର ପିଲାଦିନର ସମାଜନୀତି, ଶିକ୍ଷାନୀତି ସମ୍ବନ୍ଧରେ ବହୁ ବିସ୍ତୃତ ତଥ୍ୟ ଏଥିରେ ରହିଛି। ତାପରେ ଆମେ ଦେଖିବା ଆମର ସମସ୍ତଙ୍କର ପ୍ରିୟ, ମୋର ମଧ୍ୟ ପ୍ରିୟ ରମାଦେବୀ, ଯାହା ନାଁରେ ଗୋଟେ ୟୁନିଭର୍ସିଟି ହେଇଛି, RD university, Ramadevi university ବିଶ୍ୱବିଦ୍ୟାଳୟ। ତାଙ୍କର ଆତ୍ମଜୀବନୀ ହେଉଛି ସାଧନା ପଥେ, ଯାହାକି 1984 ମସିହାରେ ପ୍ରକାଶିତ ହୋଇଛି। ଗୋଟେ ନାରୀଟି ହେଇକି ତାଙ୍କ ଜୀବନରେ ଏତେ କଥା ଘଟିଛି, ଏତେ ସେ ମାନେ ବହୁତ ଗୁରୁତ୍ୱ, ମାନେ ମୋତେ ବହୁତ ବଢ଼ିଆ ଲାଗିଲା ଯେତେବେଳେ ଏ ସାଧନାର ପଥେ ମୁଁ ପଢ଼ୁଥିଲି। ସ୍ତ୍ରୀ ଲୋକ ହିଁ ଗୋଟେ ଓଡ଼ିଶାର ରକ୍ଷଣଶୀଳ ବୋହୂଟି ହେଇ, ମଧୁବାବୁ ମଧୁ ବାରିଷ୍ଟରଙ୍କର ଘରର ଫ୍ୟାମିଲିର ଲୋକ ହେଇ ଗୋଟେ କେତେ ସେ ସମର୍ପିତ ହେଇଯାଇଛନ୍ତି। ମୁଁ ଯେତେବେଳେ ପଢ଼ିଲି, ଏ ବାସ୍ତବରେ ନାରୀ ନା ଗୋଟେ ମହିୟସୀ ମହିଳା ନା ଦେବୀ କି ସ୍ୱର୍ଗରୁ ଓହ୍ଲେଇ ଯାଇଛନ୍ତି। ନିଜର ସୁନା ଗହଣାକୁ ଯିଏ ଶହେ ଶହେ ଭରି ସୁନା ଗହଣା ପିନ୍ଧିଥିଲେ, 100 ଭରି ପିଲେ, ତମେ ଭରି ସୁନାର ମୁଦି ପିନ୍ଧିକି ନିଜକୁ ଧନୀ ବୋଲି ଭାବ। ଇଏ ହେଉଛନ୍ତି ଏଇଭଳି ଜଣେ ଧନୀ ଘରର, ଜମିଦାର ଘରର ଝିଅ ବୋହୂ, ଯିଏ ଏକା ସୁନା ପିନ୍ଧିଥିଲେ 100 ଭରି ଗହଣା। ନିଜର ସବୁ ଶାଢ଼ୀକୁ ସେ ମାନେ ପାଟ ଶାଢ଼ୀ କେବଳ ସେ ପିନ୍ଧୁଥିଲେ, କେବଳ ପାଟ ଶାଢ଼ୀ, ଆଉ ପିନ୍ଧୁଥିଲେ 100 ଭରି ସୁନା। ଏ ସବୁ ବାଣ୍ଟି ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେବା ପାଇଁ ବା ଆନ୍ଦୋଳନ କରିବା ପାଇଁ। କେତେ ମହାନ ଏ ଦେବୀ ପ୍ରତିମା ଜଣଙ୍କର ରମାଦେବୀ। ତାଙ୍କୁ ଯେତେବେଳେ ଆମେ ଆପଣମାନେ ପଢ଼ିବେ, ସେତେବେଳେ ନିଜେ ମଧ୍ୟ କେତେ ଅନୁପ୍ରାଣିତ ହେବେ, ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଦେବେ। ମୁଁ ଆଶା କରିବି ଆପଣମାନେ ଯାହା ବି ହଉ ପିଲେ ପିଲେ ରମାଦେବୀଙ୍କର ଏଇ ସାଧନାର ପଥେ ବହିଟି ପଢ଼ନ୍ତୁ, ସଂଗ୍ରହ କରନ୍ତୁ କିମ୍ବା ବୁକ୍ ଷ୍ଟୋରରୁ ଅର୍ଡ଼ର କରନ୍ତୁ, କିନ୍ତୁ ପଢ଼ନ୍ତୁ ଏଇ ସାଧନାର ପଥେ ପୁସ୍ତକଟିକୁ। ତାପରେ ଆମେ ଦେଖିବା ଆଉ ଜଣେ ଲବ୍ଧ ପ୍ରତିଷ୍ଠିତ ରାଇଟରମାନଙ୍କୁ, ସିଏ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ବହୁତ ପପୁଲାର ସୁରେନ୍ଦ୍ର ମହାନ୍ତି। ଯେତେବେଳେ ଜଗନ୍ନାଥଙ୍କର କଥା କୁହନ୍ତି, ସମସ୍ତେ ମୁଗ୍ଧ ହେଇ ଶୁଣୁଥାନ୍ତି। ଏଇଭଳି ସେ ଗୋଟେ କଥାକାର ଥିଲେ ସୁରେନ୍ଦ୍ର ମହାନ୍ତି, ଭଲ ବାଗ୍ମୀ। ତାଙ୍କର ଆତ୍ମଜୀବନୀ ହେଉଛି ପଥ ଓ ପୃଥିବୀ।
1986 ମସିହାରେ ପୁସ୍ତକଟି ପ୍ରକାଶ ଲାଭ ପାଇଥିଲା। ପଥ ଓ ପୃଥିବୀ ପୁସ୍ତକରେ ଓଡ଼ିଶାର ତତ୍କାଳୀନ ରାଜନୈତିକ, ସାମାଜିକ, ସାଂସ୍କୃତିକ ତଥା ସାହିତ୍ୟିକ ପରିବେଶ ଉପସ୍ଥାପିତ ହୋଇଛି। ତାଙ୍କ ସାହିତ୍ୟ ସାଧନାର ପାଥେୟ ଓ ପ୍ରେରଣା ସମ୍ପର୍କରେ ବହୁ କଥା ଏଥିରେ ସ୍ଥାନ ପାଇଛି। ସାହିତ୍ୟର ମର୍ଯ୍ୟାଦା ସହିତ ସାହିତ୍ୟିକର ମର୍ଯ୍ୟାଦା ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ଏକଥା କେହି ଯେମିତି ଭୁଲି ନଯାଏ, ତାକୁ ସେ ମଧ୍ୟ ବାର ବାର କହିଛନ୍ତି ତାଙ୍କ ପୁସ୍ତକରେ। ତାଙ୍କର ସେ ଗୋଟେ କଥା କହିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି, ମୁଁ ବିଶ୍ୱାସ କରେ ଓକିଲ, ଡାକ୍ତର, ଇଞ୍ଜିନିୟର, ଆର୍କିଟେକ୍ଟ ସମସ୍ତଙ୍କୁ ସେମାନଙ୍କର ପରିଶ୍ରମର ଉପଯୁକ୍ତ, ଏପରିକି ଅନେକ ସମୟରେ ସେଥିରୁ ଅତିରିକ୍ତ ପାରିଶ୍ରମିକ ସୁଦ୍ଧା ଦେବା ପାଇଁ ଆମର ସମାଜ କୁଣ୍ଠିତ ହୁଏ ନାହିଁ। କିନ୍ତୁ ବିଚାରା ଲେଖକ କଥା ଉଠିଲା ବେଳକୁ କୁହାଯିବ, ସାହିତ୍ୟ ସେବାର ମୂଲ୍ୟ କ'ଣ ଆମେ ଦେଇପାରିବୁ? ଏହାର ଅର୍ଥ ଏପରି ମୁଁ ବୁଝେ ଯେ ସାହିତ୍ୟିକମାନେ କୁଆଡ଼େ ସମାଜକୁ କେବଳ ଦାନ କରିଯିବେ, ବିନିମୟରେ ସମାଜରେ କୌଣସି ପ୍ରତିଦାନ ଆଶା କରିପାରିବେ ନାହିଁ। କେତେ ବ୍ୟୁଟିଫୁଲ୍ ଲାଇନ୍ ଲେଖିଛନ୍ତି ଦେଖ ପିଲେ। ବାସ୍ତବରେ ସାହିତ୍ୟିକମାନଙ୍କ ପାଇଁ ଚିନ୍ତା କରୁଥିବା ଗୋଟେ ଦରଦୀ ମଣିଷ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଆଉ ଜଣେ ଦେଖିବା ଆମେ ପିଲେ, ଇଏ ମଧ୍ୟ ମୋର ବହୁତ ପ୍ରିୟ, ରାମଚନ୍ଦ୍ର ମିଶ୍ର ଓରଫ ଫତୁରାନନ୍ଦ। ଆପଣମାନଙ୍କର ଯଦି କୌଣସି ମନ ଦୁଃଖ ହେଇଛି ପିଲେ, ଯଦି କୌଣସି କାରଣ ପାଇଁ କାହାର ସେମିତି ଗୋଟେ ବଡ଼ କ୍ଷତି ହେଇଯାଇଛି ବା ବହୁତ କଷ୍ଟରେ ଅଛି, ଦୁଃଖରେ ଅଛି, ଯନ୍ତ୍ରଣାରେ ଅଛି, ତାହେଲେ ଆପଣ ଫତୁରାନନ୍ଦଙ୍କୁ ପଢ଼ନ୍ତୁ। ରାମଚନ୍ଦ୍ର ମିଶ୍ରଙ୍କର ଏଇ ଫତୁରାନନ୍ଦଙ୍କର ପଢ଼ନ୍ତୁ ମୋ ଫୁଟା ଡଙ୍ଗାର କାହାଣୀ। ହସି ହସି ଆପଣ ବେହାଲ ହେଇଯିବେ। ମୁଁ ଯେତେବେଳେ ବି ଅନ୍ୟମନସ୍କ ହେଇଯାଏ, ମୋତେ କଷ୍ଟ ଲାଗେ, ଦୁଃଖ ଲାଗେ, ଏଇ ମୋ ଫୁଟା ଡଙ୍ଗାର କାହାଣୀଟିକୁ ମୁଁ ପଢ଼େ, ମୁଁ ହସି ପକାଏ। ମୁଁ ମାନେ ମୁଁ ଭୁଲିଯାଏ, ସେ କଷ୍ଟ ଯନ୍ତ୍ରଣାକୁ ଭୁଲିଯାଏ ଏ ଫତୁରାନନ୍ଦଙ୍କୁ ପଢ଼ିଲା ସମୟରେ। ମୁଁ ଅନେକ କଷ୍ଟ, ଦୁଃଖ, ଯନ୍ତ୍ରଣା ଏଇ ମୋର ଫୁଟା ଡଙ୍ଗା, ଏଇ ଫତୁରାନନ୍ଦଙ୍କ ଡଙ୍ଗା ହିଁ ମୋତେ ସେ ଦୁଃଖକୁ ମୋର ବୋହି ନେଇଯାଇଛି। ତେଣୁ ଏଇଟା ଆପଣମାନେ ପଢ଼ନ୍ତୁ। ତାଙ୍କର ପିଲାଦିନର ଗୋଟେ ମୁଁ ଗୋଟେ କହୁଛି, ଗୋଟେ ତାଙ୍କର ସ୍ମୃତି ସେ ଲେଖିଛନ୍ତି ଏଥିରେ। ଦୁଧ ଭାତ ଖାଇ ମୁଁ ବଡ଼ ସୁକୁଣ୍ଡା ହୋଇଥିଲି। ମୋର ଏକ ପ୍ରକାର ଚୌଧୁରିଆ ଚେହେରା ଦେଖି କେତେଜଣ ମନ୍ତବ୍ୟ ପାସ୍ କରିବାର ମୁଁ ଶୁଣିଛି। ଏଇଟା ତ ଏଇ ଦିନୁ ଏତେ ମୋଟା ହେଲାଣି, ବସିବ କେମିତି ମ? ଏ ମନ୍ତବ୍ୟକୁ କେହି କର୍ଣ୍ଣପାତ କରନ୍ତି ନାହିଁ। ବୋଉ କିନ୍ତୁ ମୁହଁଟା ଶୁଖାଇ ଦିଏ। ମୋତେ ଗୋଟା କଡ଼ପଟିଆ ଥାନକୁ ନେଇଯାଇ ମୋ ଦେହରେ ଟିକେ ଛେପ ପକେଇ ଦିଏ। ମା ମା ସବୁବେଳେ। ଶ୍ରୀରାମଚନ୍ଦ୍ର ଦାସ ଅର୍ଥାତ୍ ରାମଚନ୍ଦ୍ର ମିଶ୍ର ଜଣେ ବଳିଷ୍ଠ ବକ୍ତା ଭାବରେ ମଧ୍ୟ ଦେଖୁ। ଆମର ରାମଚନ୍ଦ୍ର ମିଶ୍ରଙ୍କର ପର୍ସନାଲିଟି ବହୁତ ଭଲ ପରିଚୟ। ତାଙ୍କର ଆଖି ମାନେ ଏଇଟା ପଢ଼ିବ ଯେତିକି ହସିବ, ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ସେତିକି କାନ୍ଦିବ। ତାଙ୍କ ଜୀବନରେ ଏତେ ସେ ଘଟଣା ଘଟିଯାଇଛି ଏବଂ ତାକୁ କେତେ ହସ ଖୁସିରେ ସିଏ, ଯେଉଁମାନେ ବେଶୀ ହସନ୍ତି, ହସ ଖୁସି ହୁଅନ୍ତି ବା ଯେଉଁମାନେ ହସିଲା ବେଳେ ବେଶୀ ଦେଖାଯାଆନ୍ତି, ସେମାନଙ୍କ ଜୀବନରେ ବାସ୍ତବରେ ହସ ନଥାଏ, ସେ କେବଳ ଅଭିନୟ କରୁଥାନ୍ତି ହସିବାର। ସେ ହସ ଭିତରେ ଗୋଟେ କାରୁଣ୍ୟ ଲୁଚିକି ରହିଥାଏ, ତାକୁ ସମସ୍ତେ ଦେଖିପାରନ୍ତି ନାହିଁ। ଅନ୍ତର୍ଦୃଷ୍ଟି ସମ୍ପନ୍ନ ମଣିଷମାନେ ହିଁ ହସ ଭିତରେ ଥିବା କରୁଣକୁ ଏବଂ ତାର ଭିଜା ଭିଜା ଆଖି ଦୁଇଟାକୁ ହିଁ ବୁଝିପାରନ୍ତି। ସେଥିରେ ଯେଉଁ ଆଞ୍ଜୁଳାଏ ଲୁହ ରହିଛି, ତାର ମାର୍ମିକତାକୁ ସେଇମାନେ କେବଳ ଅନୁଭବ କରିପାରନ୍ତି। ତେବେ ଆଉ ଜଣେ ରାଇଟରଙ୍କୁ ଦେଖିବା, ଆଉ ବିଶେଷ ଆଲୋଚନା କରିବା ନାହିଁ, ଜଣେ ରାଇଟରଙ୍କୁ ସମ୍ପର୍କରେ ହିଁ ଆଲୋଚନା କରିବା। ସେ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ, ତାଙ୍କର ଗୋଟେ ହେଉଛି ମିତ୍ରସ୍ୟ ଚକ୍ଷୁଷା। ଏହାର ପ୍ରକାଶ ସମୟ ହେଉଛି 1993 ମସିହା। ଚିତ୍ତରଞ୍ଜନ ଦାସ ଏକାଧାରେ ଜଣେ ସମାଲୋଚକ, ଗବେଷକ, ପ୍ରାବନ୍ଧିକ ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ବହୁତ ସାଧାରଣ ମଣିଷଟିଏ, ଏତେ ସାଧାରଣ ମଣିଷ, ଆପଣମାନେ ପାଠ ପଢ଼ିଲା ପରେ ଜାଣିବେ, ଏତେ ବିଶାଳ ଦୃଷ୍ଟି ରଖୁଥିବା। ମାନେ ମୁଁ ଯେଉଁ ନଟବର ସାମନ୍ତରାୟଙ୍କର ପରିବାରଠୁ ଯେଉଁଟା ଶୁଣିଛି, ସିମ୍ପଲ୍ ଲାଇଫିଂ ଆଉ ହାଇଲି ଥିଙ୍କିଂ, ମାନେ ସାଧାରଣ ଜୀବନଯାପନ, ଉଚ୍ଚ ଆକାଂକ୍ଷା, ଉଚ୍ଚ ଦାର୍ଶନିକତା, ଆପଣମାନେ ଯଦି ଦେଖିବାକୁ ଚାହାନ୍ତି, ଏକ ତ ଦେଖିବେ ସମାଲୋଚନା ରାଇଜରେ ନଟବର ସାମନ୍ତରାୟଙ୍କୁ ଏବଂ ପ୍ରବନ୍ଧ ସାହିତ୍ୟରେ ଦେଖିବେ ଆମ ସମସ୍ତଙ୍କର ପ୍ରିୟ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କୁ। ତାଙ୍କର ଗୋଟେ କଥା ରହିଛି ପିଲେ, ତାଙ୍କର ଏଇ ମିତ୍ରସ୍ୟ ଚକ୍ଷୁରେ ସେ ଭାରତ ସମ୍ପର୍କରେ ଲେଖିଛନ୍ତି, ଭାରତବର୍ଷ ରାଜନୈତିକ ସ୍ୱାଧୀନତା ଲାଭ କଲା ପର୍ଯ୍ୟନ୍ତ ମୁଁ ଅବଶ୍ୟ ସେ ଆନ୍ଦୋଳନରେ ସାମିଲ ହୋଇ ରହିବି ବୋଲି ପଣ କରି ମୁଁ କଲେଜ ଛାଡ଼ିଥିଲି। 1944-45 ମସିହା ବେଳକୁ ଅତ୍ୟନ୍ତ ସ୍ପଷ୍ଟ ହୋଇଗଲା ଯେ ଏଥର ଇଂରେଜ ସରକାର ଅବଶ୍ୟ ଭାରତବର୍ଷ ଛାଡ଼ିବେ। ପୃଥିବୀର ପରିସ୍ଥିତି ତାଙ୍କୁ ତାହା କରିବାକୁ ବାଧ୍ୟ କରିବ। କେତେ ମାନେ ଦୃଷ୍ଟିକୋଣ ଦେଖ ପିଲେ, 1900 ଦେଶ ସ୍ୱାଧୀନତା ହେଲା 1947ରେ, କିନ୍ତୁ 44-45 ବେଳକୁ ଇଏ ଜାଣି ସାରିଲେଣି ଆମ ଦେଶ ସ୍ୱାଧୀନତା ହେବ। କେତେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ତୁମମାନେ ଅନୁଭବ କରିପାରୁଥିବ। ଏଇଭଳି ପିଲେ ବହୁତ ବହୁତ ଅଛନ୍ତି ଆମର ରାଇଟରମାନେ, ଲେଖକମାନେ। ଆପଣମାନେ ତାଙ୍କୁ ପଢ଼ିବେ, ଜାଣିବେ, ତାପରେ ଅନୁଭବ କରିପାରିବେ ବାସ୍ତବରେ ତାଙ୍କ ଜୀବନ କେତେ ସଂଘର୍ଷମୟ ଥିଲା। ନିତ୍ୟାନନ୍ଦ ଶତପଥୀ, ପ୍ରତିଭା ଶତପଥୀଙ୍କର ଯେଉଁ ରହିଛି ତାକୁ ମଧ୍ୟ ପଢ଼ିବେ, ସୁରେନ୍ଦ୍ର ପଟ୍ଟନାୟକଙ୍କର ମଧ୍ୟ ପଢ଼ିବେ, ସୁରେନ୍ଦ୍ର ଦ୍ୱିବେଦୀଙ୍କୁ ମଧ୍ୟ ପଢ଼ିବେ, ହୃଷିକେଶ ପରିଡ଼ାଙ୍କୁ ମଧ୍ୟ ପଢ଼ିବେ, ଅଙ୍ଗେ ନେବା କଥା, ଭୁବନେଶ୍ୱର ବେହେରାଙ୍କୁ ମଧ୍ୟ ପଢ଼ିବେ, ଗୋଟେ ଗାଁର ଡାକ। ବହୁତ ବହୁତ ରାଇଟର ମାନେ ଅଛନ୍ତି ଯେଉଁମାନଙ୍କୁ ପଢ଼ିଲେ ନିଶ୍ଚିତ ଭାବରେ ଜ୍ଞାନ ଏବଂ ଦର୍ଶନ ବହୁତ ଦୂରକୁ। ଦାସ ବେନିୟର ମଧ୍ୟ ଅଛି, ଜିତେନ୍ଦ୍ରନାଥ ଦାସ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏମିତି ବହୁତ ବହୁତ ଅପୂର୍ବ ରଞ୍ଜନ ରାୟ ରହିଛନ୍ତି, ଚନ୍ଦ୍ରଶେଖର ମିଶ୍ର, ସଦାନନ୍ଦ ତ୍ରିପାଠୀ, ନୀଳକଣ୍ଠ ନୀଳମଣି ମିଶ୍ର, ଚିତ୍ତରଞ୍ଜନ ଦାସ ତ ପଢ଼ିଲେ ଆମେ। ଏବେ ଆଦି ବହୁ ସ୍ରଷ୍ଟାଗଣ ରହିଛନ୍ତି ଯେଉଁମାନେ 1958 ମସିହାରୁ 2008 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ଆତ୍ମଜୀବନୀ ସାହିତ୍ୟକୁ ବହୁତ ଭଲ ଭାବରେ ତାଙ୍କର ଅବଦାନକୁ ଅସ୍ୱୀକାର କରାଯାଇ ନପାରେ। ନିଷ୍କର୍ଷରେ ଆମେ ଆଲୋଚନା କରିବା, ଆତ୍ମଜୀବନୀ ଲେଖକ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ଲେଖିନଥାନ୍ତି ପିଲେ। ଏଥିରେ ଏକ ଉଦ୍ଦେଶ୍ୟ ହୋଇପାରେ ଅତୀତର ସ୍ମୃତିଚାରଣ ଓ ଆତ୍ମବିଶ୍ଳେଷଣ। ଆତ୍ମବିଶ୍ଳେଷଣରୁ ହିଁ ସେ ନିଜେ ଶିକ୍ଷା ଲାଭ କରନ୍ତି ଅଗ୍ରଗତି କରିବା ପାଇଁ। ଅନ୍ୟ ଏକ ଉଦ୍ଦେଶ୍ୟ ହୋଇପାରେ ଋଣ ସ୍ୱୀକାର। ମଣିଷ ଜୀବନର ଚଲାପଥରେ ଅଗ୍ରସର ହେଲାବେଳେ ଅନ୍ୟମାନଙ୍କ ଠାରୁ ଆଦର, ସ୍ନେହ, ସହାନୁଭୂତି ପାଇଥାଏ ଏବଂ ସେହି ଋଣରେ ଋଣୀ ହୋଇଥାଏ। ସେ ଋଣକୁ ମୁକ୍ତ କଣ୍ଠରେ ସ୍ୱୀକାର କରିବା ପାଇଁ ଆତ୍ମଜୀବନୀ ହୁଏ ଏକ ମୁକ୍ତ ସାରସ୍ୱତ ପବିତ୍ର ମାଧ୍ୟମ। ହଁ, ଆମେ ସମସ୍ତେ କାହାଠୁ ନା କାହାଠୁ ଜୀବନରେ ଋଣୀ ହେଇଥାଉ। କିଏ ଆମକୁ କେଉଁ ବାଟରେ ସାହାଯ୍ୟ କରିଥାଏ, ସେ ସମସ୍ତଙ୍କ ପାଖରେ ଆମେ ସମସ୍ତେ ଋଣୀ। ତାଙ୍କୁ ଏଇ ଯେଉଁ ଋଣ ଶୁଝିବାର ଗୋଟେ ମାତ୍ର ବାଟ ହେଉଛି ପିଲେ, ଆତ୍ମଜୀବନୀ ମାଧ୍ୟମରେ ସେ ସତ୍ୟକୁ କେବଳ ସ୍ୱୀକାର କରିବା ଯେ ମୋ ଜୀବନରେ ଏମିତି ଜଣେ କିଏ ଆସିଥିଲେ ଏବଂ ମୋ ଜୀବନକୁ କେତେଜଣ ବି ଆସିଥିଲେ, ମୋ ଜୀବନକୁ ଏତେ ମହିମାମନ୍ତ ଦୀପ୍ତିମନ୍ତ କରିଦେଇ ଯାଇଛନ୍ତି। ଏ ଋଣ କୌଣସି ମଣିଷ କେବେ ସେ ବ୍ୟକ୍ତିଙ୍କୁ ପରିଶୋଧ କରିପାରିବ ନାହିଁ। ଏ ଋଣ କେବଳ ସମାଜକୁ ପରିଶୋଧ କରିପାରେ, ନିଜର ସ୍ନେହ, ସେବା ଓ ସହଯୋଗ ସାରା ସମାଜକୁ, ଅର୍ଥାତ୍ ଅନ୍ୟମାନଙ୍କର ଜୀବନକୁ ସୁନ୍ଦର ଓ ସାର୍ଥକ କରି ଗଢ଼ିବାରେ ସାହାଯ୍ୟ କରିବା ପାଇଁ ଅଜାଡ଼ି ଦେଇ ଚାଲେ। ଆଉ ଏକ ଉଦ୍ଦେଶ୍ୟ ହେଉଛି ଏହା ଲୋକଶିକ୍ଷା ପାଇଁ ମଧ୍ୟ ଆତ୍ମଜୀବନୀ ଏହା ଲେଖୁଥାନ୍ତି। ନିଜ ଜୀବନର ଅନୁଭୂତି ଓ ଅଭିଜ୍ଞତାରୁ ଅନ୍ୟମାନେ ଯଦି କିଛି ଶିଖିପାରନ୍ତି, ତେବେ ତାହା ଲେଖା ମଧ୍ୟ ସାର୍ଥକ ଲେଖା ହେଇପାରିବ। ଏଇଥିପାଇଁ ମଧ୍ୟ ଅନେକ ଲେଖକ ଆତ୍ମଜୀବନୀ ଲେଖିବାରେ ମଧ୍ୟ ମନୋନିବେଶ କରିଥାନ୍ତି। ଆତ୍ମଜୀବନୀ ଲେଖନ୍ତି ସାଧାରଣତଃ ପାକଳିଆ ବୟସରେ, ଅର୍ଥାତ୍ ଯେତେବେଳେ ଜୀବନର ଅନେକ ଅଭିଜ୍ଞତା, ଅନେକ କଥା ଯେତେବେଳେ ପାକଳ ହେଇଯାଇଥାଏ, ସିଦ୍ଧି ହେଇଯାଇଥାଏ, ସେତେବେଳେ ନିଜର ଶବ୍ଦର ଯାଦୁଗରୀରେ ସେ ତିଆରି କରନ୍ତି ସେ କାବ୍ୟ କୋଣାର୍କକୁ, ସେଇ ଆତ୍ମଜୀବନୀକୁ। ପ୍ରାୟ ପ୍ରତ୍ୟେକଙ୍କ ଆତ୍ମଜୀବନୀରୁ କିଛି ନା କିଛି ଶିଖିବାର ଥାଏ। ଆତ୍ମଜୀବନୀ ପୁସ୍ତକ କେତେବେଳେ ହୁଏ ଗୁରୁ, କେତେବେଳେ ପଥ ପ୍ରଦର୍ଶକ, ତ ଆଉ କେତେବେଳେ ହେଇଯାଏ ଅନ୍ତରଙ୍ଗ ବନ୍ଧୁ ତଥା ପ୍ରାଣର ସଖା। ଜୀବନର ଚଲାପଥ ଅତ୍ୟନ୍ତ ଜଟିଳ ଓ କଣ୍ଟକିତ ଥାଏ। ଏହି ପଥରେ ଯଥାଯଥ ଭାବରେ ଚାଲିବାକୁ ହେଲେ ଅଗ୍ରଜମାନଙ୍କର ଉପଦେଶ, ଗୁରୁଜନମାନଙ୍କର ନିର୍ଦ୍ଦେଶ ତଥା ବନ୍ଧୁମାନଙ୍କର ସେ ଯେଉଁ ଅନୁଭୂତି ଗ୍ରହଣ କରିବାକୁ ପଡ଼େ। ଇଏ ଥିଲା ପିଲେ ଆତ୍ମଜୀବନୀ ସମ୍ପର୍କରେ ଗୋଟେ ଛୋଟ ଟକ୍ଟେ ଆପଣମାନଙ୍କ ପାଇଁ। ହଁ, ପ୍ରଶ୍ନ କେମିତି ଆସିବ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତାକୁ କେମିତି ଲେଖାଯିବ।
ଯଦି ଆମେ ଦୀର୍ଘ ବା ଲଙ୍ଗ କୋଶ୍ଚିନ୍କୁ ଦେଖିବା ଆମର ଆତ୍ମଜୀବନୀକୁ ନେଇ, ବେଳେବେଳେ ପଚାରିଦେବ ଏମିତି, ଓଡ଼ିଆ ଆତ୍ମଜୀବନୀ ସାହିତ୍ୟ ବିକାଶ ସମ୍ପର୍କରେ ଏକ ପ୍ରବନ୍ଧ ଲେଖ। ଓଡ଼ିଆ ଆତ୍ମଜୀବନୀ ସାହିତ୍ୟର ବିକାଶ ସମ୍ପର୍କରେ ଲେଖ। ଏଥିରେ ରହିବ କ'ଣ ନା ଆତ୍ମଜୀବନୀ ସମ୍ପର୍କରେ କିଛି ଇଣ୍ଟ୍ରୋ, ତାର ଡେଫିନେସନ୍, ସଂଜ୍ଞା ସ୍ୱରୂପ ଏବଂ ତାର କିଛି କିଛି ଯେଉଁ କହିଲି ଲେଖକମାନଙ୍କର ଆତ୍ମଜୀବନୀ ଏବଂ ତାଙ୍କର କିଛି ବିଶ୍ଳେଷଣ। ବା ଗୋଟେ ଧର ସାଧନାର ପଥେ ରମାଦେବୀଙ୍କର ପଢ଼ିଲ, ହରେକୃଷ୍ଣ ମହନ୍ତର ସାଧନାର ପଥେ ଯଦି ପଢ଼ିଲ, ଆମର ମୋ ବାରବୁଲା ଜୀବନ ଯଦି ଲକ୍ଷ୍ମୀନାରାୟଣ ସାହୁଙ୍କ ପଢ଼ିଲ, ଫୁଟା ଡଙ୍ଗାର କାହାଣୀ ଯଦି ପତ୍ର ରାମଚନ୍ଦ୍ର ମିଶ୍ରଙ୍କ ପଢ଼ିଲ, ତାକୁ ବର୍ଣ୍ଣନା କରିଯିବ କ'ଣ କ'ଣ ସେଥିରେ ଅଛି। ଏମିତି ଲେଖାଯାଏ ଆତ୍ମଜୀବନୀ। ଏବଂ ଶେଷରେ ନିଜର ଅଭିବ୍ୟକ୍ତିଟି ରଖିବ। ସର୍ଟ କୋଶ୍ଚିନ୍ ଯଦି ଆସିବ, ଲଙ୍ଗ ଏଇଟା ତ ଲଙ୍ଗ ଟାଇପ୍ର ଥିଲା, ଯଦି ସର୍ଟ ଟାଇପ୍ର ପ୍ରଶ୍ନ ପଚାରେ, ସର୍ଟ ଟାଇପ୍ର ମଧ୍ୟ ପ୍ରଶ୍ନ ପଚାରିଦିଏ, ଏଇ ଯେଉଁ ଲେଖକଙ୍କର ଏ ବହିର ନାଁ କ'ଣ, ଇଏ ତ ଗଲା ଗୋଟେ ଟାଇପ୍ର। ନଚେତ ପଚାରେ ଆତ୍ମଜୀବନୀ କାହାକୁ କୁହାଯାଏ, ନଚେତ ପଚାରିବ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ନାମ କ'ଣ, ରାମଚନ୍ଦ୍ର ମିଶ୍ରଙ୍କର ଆତ୍ମଜୀବନୀ ଟିକେ ପ୍ରକାଶ ପାଇଥିଲା, ଏମିତି ମଧ୍ୟ ଛୋଟ ଛୋଟ ପ୍ରଶ୍ନ ତୁମମାନେ ଆସିପାରେ। ଆଶା କରୁଛି ପିଲାମାନେ, ତୁମେମାନେ ଆତ୍ମଜୀବନୀ ପାଠକୁ ଭଲସେ ପଢ଼ିବ, ବୁଝିବ, ଯାହା କହିଲି ଭିଡ଼ିଓରେ ବାରମ୍ବାର ଶୁଣିବ ବା ଶୁଣିଗଲା ପରେ ତୁମମାନେ ନିଶ୍ଚିତ ଭାବରେ ଏଇ ଆତ୍ମଜୀବନୀକୁ ବହୁତ ସୁନ୍ଦର ଭାବରେ ବୁଝିପାରିବ। ବହୁତ ସୁନ୍ଦର ପ୍ରସଙ୍ଗ, ଖୋଲା ବହି ଯେମିତି ଗୋଟେ ଅଛି ଫଟୋରେ, ସେମିତି ଆତ୍ମଜୀବନୀଟି ମଧ୍ୟ ଗୋଟେ ବ୍ୟକ୍ତିର ଗୋଟେ ଖୋଲା କଥା, କିଛି ଲୁଚେଇ ସେ ରଖିନି ଆତ୍ମଜୀବନୀରେ। ଏଇଟା ଗୋଟେ ମାତ୍ର ତାର ପ୍ରତୀକ ଭାବରେ ଇମେଜ୍ ଗୋଟେ ଦେଇଛି ମୁଁ। ଆଶା କରୁଛି ପିଲାମାନେ, ଏଇ ଆତ୍ମଜୀବନୀଟି ତୁମମାନଙ୍କୁ ଭଲ ଲାଗିବ। ଆଉ ଯାହା ଡାଉଟ୍ ଯଦି ରହିଯାଇଥିବ ଆତ୍ମଜୀବନୀକୁ ନେଇ, କମେଣ୍ଟ ସେକ୍ସନରେ ଦେବ। ରହୁଛି, ପୁଣି ଦେଖା ହେବ ଗୋଟେ ଯଦି ନୂଆ ଭିଡ଼ିଓରେ। ସମସ୍ତେ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।